ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କାଶୀ, ବାସୁ ଆଉ ମଧୁ ତିନି ଜଣ ଏକା ସାଥିରେ ପାଠପଢ଼ା କମ୍ପ୍ଲିଟ୍ କଲେ। ମଧୁ ତା ଘରକୁ କେବଳ ଖାଇବାକୁ ଆଉ ଶୋଇବାକୁ ଯାଉଥିଲା, ବାକି ପୁରା ଟାଇମ୍ ଏଇ ପିଲାମାନଙ୍କ ସହ ବିତଉଥିଲା। ୟାଙ୍କ ଲାଇଫରେ ସବୁକିଛି ଠିକ୍ ଚାଲିଥିଲା। ପୁଣି ଗୋଟେ ଦିନ ଏ ତିନି ଜଣଙ୍କ ଲାଇଫ ବଦଳିଗଲା।
ଏ, ଏତେ ଜଲ୍ଦି କ'ଣ ପାଇଁ ଖାଉଛୁ? ଆଉ ଜଲ୍ଦିରେ ଯଦି ବି ତୁ ଖାଇଦଉ, ତଥାପି ବିଲ୍ ତୁ ହିଁ ଭରିବୁ।
ଇଏ ନଥିଲା ବେଳେ ମୁଁ ବିଲ୍ ଦେବି, ଏବେ କାହିଁ ଦେବି ମୁଁ?
କିଛି ଚଏସ୍ ନାହିଁ, କାରଣ ଏବେ କେବଳ ତୋ ପାଖରେ ଜବ୍ ଅଛି।
ଏଇ, ଜଲ୍ଦି ଦିଟା ମସଲା ଦୋସା ଦେ, ବହୁତ ଜୋରରେ ଭୋକ ଲାଗିଛି ମତେ ରେ।
ଆରେ ୟାର, ଇଏ ଏଠି କ'ଣ କରୁଛି?
ଆରେ କିଏ?
ଏଇ, ପଛକୁ ଅନା ନା, ବଙ୍ଗାରାଜୁ ଆଉ ପୃଥିବୀ ଏଇପଟକୁ ଅନେଇଛନ୍ତି।
ସେ ଏଠି କଣ କରୁଛି? ସେ ପୁଣି ହାଇଦ୍ରାବାଦରେ?
ଏଇ, ସେମାନେ ଏଠିକି ଆସିଛନ୍ତି, ଆମର କ'ଣ ଅଛି? ଯଦି ସେମାନେ ଆମକୁ ଦେଖିଲେ ତାଙ୍କ ବିଲ୍ ଆମକୁ ଦେବାକୁ ପଡ଼ିବ।
ଠିକ କହିଲୁ। କିଷାନ, ସେ ସେଠି କାଶୀ ଆଉ ବାସୁ ଅଛନ୍ତି ନା?
ଜଣା ନାହିଁ ୟାର।
ଆରେ ତାହେଲେ ଜାଣିଦବା। କାଶୀ,
ସିଏ ତତେ ଦେଖିଦେଲା।
ଏ କାଶୀ।
ଏଇ, ସେମାନେ ଡାକୁଛନ୍ତି, ତୁ ଅନେଇବୁନି।
ବାସୁ।
ଏମାନେ ସେମାନେ ନୁହନ୍ତି ରେ।
ଏ ଗୋଟେ ପାଣି ବୋଟଲ ଦେ। ଏ ବୋଟଲ କର ତୋ ବାପା ଖୋଲିବ କି?
ନିଅ।
ଏ ଧ।
ଆରେ ପିଇବା ପାଣି ହାତ ଧୋଇବା ପାଇଁ ନୁହେଁ।
ମୁଁ ସବୁ କିଛି ପିଇବା ପାଣିରେ ହିଁ ଧୁଏ। ଏ ଚାଲ, ବହୁତ ହେଲା ବିରିୟାନୀ, ସେତିକି ଥାଉ।
ହଁ, ଠିକ ଅଛି।
ଏ ରଖ।
Thank you ଭାଇ।
ହୁଁ, ଚାଲ ଆସେ।
ଶୁଣ, ଏଇ ଦେଖ। ଏ ବଙ୍ଗାରାଜୁ।
ହଁ, ଏ
ଏ ଦେଖ, ମୁଁ କହିଥିଲି ନା, ସେ ଦି ଜଣ କାଶୀ ଆଉ ବାସୁ ଯେତେବେଳେ ଦେଖ ଗାର୍ଲଫ୍ରେଣ୍ଡ ସହିତ ଫୋନରେ କଥା ହଉଛନ୍ତି।
ହାଇ।
ଯେତେବେଳେ ମୁଁ ଡାକୁଥିଲି ସେତେବେଳେ କାଇଁ ଆସିଲନି ବେ?
ମୁଁ ଶୁଣି ନଥିଲି ସାଙ୍ଗ।
ଇଏ ମଧୁ ନା?
ହଁ।
ଛୋଟବେଳେ ଏତେ ସୁନ୍ଦର ନଥିଲା ଯେତେ ଇଏ ବଡ ହେଇକି ହେଇଯାଇଛି।
ଏଇ, ବେକାର କଥା କହନି।
ଆରେ, ମୁଁ ତ ମଜାକ କରୁଥିଲି, ମଜାକ। ତମମାନେ ଏଠି କଣ କରୁଛ?
ଆମ କଥା ଛାଡ଼, ଏ କଥା କହ, ତୋ ପାଖରେ ଏତେ ବଡ଼ ଗାଡ଼ି, ଏତେ ଭଲ ଡ୍ରେସ୍, ଏତେ ପଇସା କୋଉଠୁ ଆଣିଲୁ?
ଭୀମାବରମ ଲୋକ ପାଖରେ ଏତେ ଆଲିସାନ ଗାଡ଼ି ଆଉ ଆଲିସାନ ଜୀବନ, ଏଇଟା କେବଳ ଗୋଟେ ବୁକି ପାଖରେ ହିଁ ଥାଇପାରେ।
ଆରେ, ଜଣା ନାହିଁ ନା କଣ, କ୍ୟାସ୍ ସାଙ୍ଗରେ ଏସ୍ ବି ଆସେ ଭାଇ। ଏବେ ମୁଁ କେବଳ ବଙ୍ଗାରାଜୁ ନୁହେଁ, ବୁକି ବଙ୍ଗାରାଜୁ ହେଇଯାଇଛି।
ଏବେ ତୁ କ୍ରିକେଟ ବ୍ୟାଟିଂ କଲୁଣୁ କି?
ଆରେ, ସେଇଟା ତ ପିଲାମାନଙ୍କ ଖେଳ, ଏଇଟା ଟିକେ ଅଲଗା। ଚାଲ, ମୁଁ ବାହାରୁଛି, ମୋର ଟିକେ କାମ ଅଛି। ମୁଁ ଏଠି 2 ମାସ ହେଲା ଅଛି, ଏବେ କିଛି ମ୍ୟାଚ୍ ହବାର ଅଛି ନା। ଆରେ, ତୋ ଫୋନ ଆସୁଛି।
ଭାଇ, ତୋ ନମ୍ବର ଟିକେ ଦେଲୁ।
ହଁ, ଲେଖ ନା, 9987 419।
ଏ କାଶୀ।
କୁହନ୍ତୁ ଅଙ୍କଲ।
ସେ ସାହୁକାର ଆସି ପଇସା ପାଇଁ ଧମକ ଦେଇ ଦେଇ ଯାଇଛି। ମୁଁ ତାକୁ କହିଲି ଯେ ଆମର 2 ମାସର ସମୟ ଦରକାର। ଯଦି ଆମେ 2 ମାସର ସୁଧ ସହିତ ପଇସା ତାକୁ ରିଟର୍ନ କଲେନି ନା, ତ ଆମ ଘର ନିଲାମ ହେଇଯିବ ରେ। ତୁ ଟେନସନରେ ଆସିଯିବୁ କାଳେ, ସେଇଥିପାଇଁ ତୋ ମମି ପାପା ତତେ କହିବା ପାଇଁ ମନା କରିଥିଲି। ହେଲେ ତୁ ଜାଣିବା ଦରକାର ଘରେ ସବୁ କଣ ଚାଲିଛି, ସେଇଥିପାଇଁ ତତେ ଫୋନ କଲି।
ଠିକ୍ ଅଛି ଅଙ୍କଲ, ମୁଁ ପଇସା ଆରେଞ୍ଜ କରୁଛି। ବାପା ମାଙ୍କ ଦେଖାଶୁଣା କରୁଥିବ।
ଭାଗ୍ୟର କଥା, ଘରୁ କଲ୍ ଆସିଥିଲା।
ହୁଁ, ସିଏ କୁଆଡ଼େ ଗଲା?
ତାର କିଛି କାମ ଥିଲା, ସେ ଚାଲିଗଲା।
ତା ନମ୍ବର ଆଣିଲ କି?
ଦରକାର ନାହିଁ, ତା ନମ୍ବର ତୋର ମନେ ରହିଯିବ।
ହୁଁ।
କ'ଣ କହିଲୁ?
ପ୍ରଥମ ନମ୍ବର ଆଉ ଶେଷ ନମ୍ବର 9, ଆଉ ବାକି ସବୁ ଯାକ 8।
ଆଉ ତୁ କହିଲୁ ତା ବିଲ୍ ଆମକୁ ଦେବାକୁ ପଡ଼ିବ, ଓଲଟା ସେ ଆମର ବିଲ୍ ଦେଇଦେଇଛି, ଆଉ ତା ଉପରେ ସେ ଟିପ୍ସ ବି ଦେଇକି ଯାଇଛି।
ଆଚ୍ଛା କହ, ଘରେ ସବୁ ଠିକ୍ ଅଛି ନା?
ବସ୍, ମୁଁ କହୁଛି। ବିଶୁ,
କ'ଣ ହେଲା, ଏତେ ଅର୍ଜେଣ୍ଟ ଦେଖା କରିବାକୁ କାହିଁକି ଡାକିଲୁ?
ମୋ ଭିଜା କଥା କ'ଣ ହେଲା?
ଏବେ ତ ପ୍ରୋସେସରେ ଅଛି, ହେଇଗଲେ ମୁଁ ତୋତେ କହିଦେବି।
10 ମାସ ହେଲା ଗୋଟିଏ କଥା କହୁଛୁ।
ଆରେ, ସମସ୍ତଙ୍କର ତ ଏମିତି ଅବସ୍ଥା, ଟାଇମ୍ ତ ଲାଗିବ ନା। ଆଉ ସରକାରଙ୍କ ନିୟମ ତ ପ୍ରତିଦିନ ଚେଞ୍ଜ ହେଉଛି, ମୁଁ କିଛି କରିପାରିବିନି।
ମୋ ଅବସ୍ଥା ବହୁତ ଖରାପ ଅଛି। ତମେ ପ୍ରୋସେସ୍ ବନ୍ଦ କରି ମୋ ପଇସା ଫେରେଇ ଦିଅ।
ମୁଁ ଆଗରୁ କହିସାରିଛି, ଭିସା ଅଲରେଡ଼ି ପ୍ରୋସେସରେ ଅଛି। ତୋତେ ଭିସା ତ ମିଳିଯିବ, କିନ୍ତୁ ପଇସା ଫେରସ୍ତ ମିଳିବନି।
କହିଥିଲେ ନା ସେ ଏଇଠି ହିଁ ମିଳିବ। ଜଣା ନାହିଁ ଇଏ କୋଉ ଭାବନାରେ ବୁଡ଼ିକି ଅଛି। ଲାଗୁଛି ଦୁନିଆ ଯାକ ଟେନସନ ୟା ପାଖରେ ଅଛି।
କଣ ହେଲା, ସେ କନସଲଟାନ୍ସି ଲୋକ ସହିତ ଦେଖା କରିଥିଲୁ?
ହୁଁ।
କଣ କହିଲା ସେ?
ମୁଁ ମୋ କାମ ପାଇଁ ତାଙ୍କୁ ପଇସା ଦେଇଥିଲି। ଯିଏ ପଇସା ଦେଇଥିଲା ସେ ମୋ ପ୍ୟାରେଣ୍ଟସ୍ଙ୍କ ପଛରେ ପଡ଼ିଛି।
ପଇସା ରିଟର୍ନ ମିଳିଯିବ?
ତମକୁ ଏମିତି ଲାଗୁଛି? ସେ କହିଲା ଭିଜା ମିଳିଯିବ, କିନ୍ତୁ ମୋ ପଇସା ନୁହଁ।
ମୁଁ ତ ପ୍ରଥମରୁ କହିଥିଲି ଆମେରିକାର ପ୍ଲାନ୍ ପୁରା ଫ୍ଲପ୍ ହେଇଯିବ।
ଅମଙ୍ଗୁଳିଆ କୋଉଠିକାର, ସବୁ ତୋରି ପାଇଁ ହଉଛି।
ମୋ ପାଇଁ?
ତୁ ହିଁ ୟାକୁ କହିଥିଲୁ ଯେ ପେପର କିଣିକି ରେଜଲ୍ଟ ଚେକ୍ କରିବା ପାଇଁ, ଆଉ ମୁଁ ହେଇଗଲି ପାସ୍। ମୁଁ ସେଦିନ ତୋତେ ପେପର ଦେଇଥିଲି ନା ଭିଜା ପାଇଁ, ସେଇଥିପାଇଁ ମୋ କାମ ହଉନି। ତୁ ଗୋଟେ ଅମଙ୍ଗୁଳିଆ।
ଏ
ଏ, ଝଗଡ଼ା କରିବା ବନ୍ଦ କର। ଏକଥା କୁହ, ଆଗକୁ କଣ କରିବା?
ମୁଁ ଏବେ ଏ ବିଷୟରେ ଭଲ ଭାବରେ ଭାବି ସାରିଛି ମଧୁ।
କଣ ଭାବିଛୁ ତୁ?
କ୍ରିକେଟ ବେଟିଂ।
କଣ କହିଲୁ? କ୍ରିକେଟ ବ୍ୟାଟିଂ କରିବୁ? ହୁଁ, ଏମିତିରେ ବି ତୋର ଘର ବନ୍ଧା ପଡ଼ିଛି। ଆଗକୁ ଯଦି କିଛି ଗଡ଼ବଡ଼ ହେଲା ନା, ତୋର କିଡନୀ ବିକିବାକୁ ପଡ଼ିବ।
ସବୁବେଳେ ନେଗେଟିଭ କଥା କହିବା ଜରୁରୀ କି?
ତା କଥାକୁ ତୁ ଖରାପ ଭାବନି। ଏକଥା କହ, ସତରେ କଣ ତତେ ଲାଗୁଛି ତୋ ପ୍ରୋବ୍ଲେମ ଏଥିରେ ସଲ୍ଭ ହେଇଯିବ?
ଦେଖ, ଜମାରୁ ତରତର ହନା, ବୁଝିଲୁ?
ଠିକ ଅଛି, ତ ତୁ ମତେ 2 ମାସର 55 ଲକ୍ଷ ସୁଝିବାର ଆଇଡିଆ ଦେ।
ତାମାନେ କ୍ରିକେଟ ବ୍ୟାଟିଂ ଗୁଡ୍ ଆଇଡିଆ?
ଜାଣି ନାହିଁ ଏ ଠିକ୍ ଆଇଡିଆ କି ନାହିଁ, ହେଲେ ମୋ ପାଖରେ ଆଉ କିଛି ଚଏସ୍ ବି ନାହିଁ।
ଦେଖ, ଏଥିରେ ବହୁତ ରିସ୍କ ଅଛି। ପ୍ଲିଜ ତୁ ୟା ପଛରେ ଜମା ବି ପଡ଼ନି।
ଦେଖ, ଯଦି ଲାଇଫରେ ରିସ୍କ ନେବୁ ତାହେଲେ ପଇସା କମେଇ ପାରିବୁ। ଉପର ବାଲାକୁ ମାଗିଲେ କିଛି ମିଳିବନି।
ତୁ ଚୁପ୍ କାହିଁ ଠିଆ ହେଇଛୁ? ତୁ ବି କିଛି ତାକୁ ଜ୍ଞାନ ଦେ। ହୁଁ, ବହୁତ ବଢିଆ। ମତେ ଲାଗିଲା ତୁ ତାକୁ ନିଶ୍ଚୟ ବୁଝେଇବୁ, କିନ୍ତୁ ଓଲଟା ତୁ ହିଁ ତାର ସାଥ ଦଉଛୁ। ହଉ ଛାଡ଼ ସେସବୁ। ମତେ କିନ୍ତୁ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି।
କଣ ତୁ ବଙ୍ଗାରାଜୁକୁ କଲ୍ କରିଥିଲୁ?
ସିଏ କଣ ଗଲା ଫରକ ପଡେନି, ହେଲେ ତା ଦାଢିଟା ବିରାଟ ଭଳିଆ। ହଁ, ହ୍ୟାଲୋ।
ଏ ବଙ୍ଗାରାଜୁ, ମୁଁ କହୁଛି କାଶୀ।
ଏ, ସ୍ପିକର ଅନ୍ କର।
ହଁ କାଶୀ, କହ।
କିଛି ନାହିଁ ୟାର।
ମୁଁ କ୍ରିକେଟ୍ ବେଟିଂ କରିବାକୁ ଚାହୁଁଛି।
ଏ କଥା ତ ମତେ ଆଗରୁ ଜଣାଥିଲା। କହ, କେତେ ଲଗେଇବୁ?
ବାସ୍ ଏମିତି କିଛି 20-30 ହଜାର ଟଙ୍କା।
ମୁଁ ଏତେ କମ୍ ଆମାଉଣ୍ଟର ବେଟିଂ ନିଏନି, ମୋ ଆମାଉଣ୍ଟ ସବୁ ବହୁତ ଅଧିକ। ଠିକ ଅଛି, ମୁଁ ଗୋଟେ କାମ କରୁଛି, ମୋର ଗୋଟେ ସାଙ୍ଗ ଅଛି ମୁରଲି, ତା ସହ କଥା ହେଇ ତୋତେ ତା ନମ୍ବର ଦେଇଦଉଛି। ତୁ ତାକୁ ଗୋଟେ ଘଣ୍ଟା ପରେ କଲ୍ କରିଦେବୁ, ଠିକ ଅଛି?
ଠିକ ଅଛି, ତା ନମ୍ବର ପଠେଇଦେ।
ଏମିତି କାହିଁକି କହିଲା ତା ପାଇଁ 30,000 କମ୍ ବୋଲି?
ଯଦି ଆମେ ବି ବହୁତ ବଡ଼ ବୁକି ହେଇଯିବା, ତାହେଲେ ଆମେ ଏମିତି ହିଁ କଥା ହେବା।
ଆଉ ଯଦି ନହେଲେ ତାହେଲେ?
ଏଇ, ତୁ ପୁଣି ବାସୁ ଭଳିଆ କଥାବାର୍ତ୍ତା ଜମା କରନା। ଯା, ଯାଇକି ଟଙ୍କା ଆରେଞ୍ଜ କର, ଯା।
ଠିକ ଅଛି। ସନ୍ଧ୍ୟାରେ ମୋ ପ୍ୟାରେଣ୍ଟସ୍ ବାହାରକୁ ଯାଉଛନ୍ତି, କୁକିଂ କରିବାନି, ବାହାରୁ ଅର୍ଡର କରିବା।
ହୁଁ।
ଆଚ୍ଛା ଶୁଣ, ପିଜା ଅର୍ଡର କରିବା କି?
ଅର୍ଡର କରିଦେଇଛି ମୁଁ, ଟିକେ OTP check କର। ଓକେ।
କ'ଣ ଅପଡେଟ୍ ଅଛି?
ଅପଡେଟ୍ ଏଇଆ ଯେ ସେ ବଙ୍ଗାରାଜୁ ନମ୍ବର ପଠେଇ ଦେଇଛି, ବାସ୍ ତତେ ୱେଟ୍ କରିଥିଲି।
କଲ୍ କର।
ହ୍ୟାଲୋ।
ହ୍ୟାଲୋ, ମୁରଲି କହୁଛ?
ହଁ, କିଏ କହୁଛ?
କାସି କହୁଛି। ବଙ୍ଗାରାଜୁଠୁ ନମ୍ବର ମିଳିଲା।
ହଁ, କୁହ, କେତେ ଟଙ୍କାରେ ବେଟ୍ ଅଛି?
30,000 ଟଙ୍କା।
ଠିକ ଅଛି, ମୁଁ ତମକୁ ଲ୍ୟାଣ୍ଡଲାଇନ୍ ନମ୍ବର ଦଉଛି, ସେଇଥିରେ କଲ୍ କର।
ଓକେ, ମୁଁ ଟଙ୍କା ଆଗ ପଠେଇଦେବି କି?
ଆରେ କିଛି ଦରକାର ନାହିଁ, ତମେ ବଙ୍ଗାରାଜୁର ସାଙ୍ଗ ନା।
ଠିକ୍ ଅଛି, ବାଏ।
ଠିକ ଅଛି।
ଆରେ, ତୁ ସତରେ ବେଟିଂ ଆରମ୍ଭ କରିଦେଲୁ କି? ଯଦି ହାରିଯିବୁ ତାହେଲେ କ'ଣ ହବ?
ଏ, ଯେତେବେଳେ ଦେଖିବ ନେଗେଟିଭ କଥା କହୁଛି, କେବେ ତ ଭଲ କଥା ଚିନ୍ତା କର।
ଏ 30,000 ଟଙ୍କା ଛାଡ଼ ନା, ଚିଲ୍ କର।
ଏସବୁ ଜମା ଏଇଠି ସରିବନି। ତତେ ବେଟିଂ ବିଷୟରେ କିଛି ଜଣା ବି ଅଛି? ହଁ।
ଦେଖ, ମୁଁ ଆ ଉପରେ ପୁରା ରିସର୍ଚ୍ଚ କରିଛି। ବେଟିଂ ଫାଷ୍ଟ ବଲ୍ରୁ ନେଇ ଲାଷ୍ଟ ବଲ୍ ପର୍ଯ୍ୟନ୍ତ କରାଯାଏ। ଯଦି ଜିତିବା ଟିମ୍ ଉପରେ ବେଟିଂ ଲଗେଇବ, ତାହେଲେ ପ୍ରଫିଟ୍ କମ୍ ହେବ, ଆଉ ଯଦି ହାରିବା ଟିମ୍ ଉପରେ ବେଟିଂ କରିବ, ପ୍ରଫିଟ୍ ଅଧିକ ହେବ।
କ'ଣ ଲଜିକ୍ ଇଏ, ମୁଁ ତ ବୁଝିପାରୁନି।
ଧରିନିଅ ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ହେବ। ଇଣ୍ଡିଆକୁ 5 ଓଭର ଭିତରେ 20 ରନ୍ ଦରକାର, ଆଉ ଏବେ 6 ୱିକେଟ୍ ବଞ୍ଚିଛି। କୁହ, କିଏ ଜିତିବ?
Obviously India.
Correct. ମାନେ ସବୁ ଇଣ୍ଡିଆ ଉପରେ ବେଟିଂ ଲଗେଇବେ।
ହୁଁ।
ଆଉ ଏମିତି ସିଚୁଏସନରେ ଯଦି ତମେ ଇଣ୍ଡିଆ ଉପରେ 100 ଟଙ୍କା ବେଟିଂ ଲଗେଇବ, ତାହେଲେ 3 ଟଙ୍କା ପ୍ରଫିଟ୍ ହେବ। ଆଉ ଯଦି ପାକିସ୍ତାନ ଉପରେ 3 ଟଙ୍କା ବେଟିଂ ଲଗେଇବ, ତାହେଲେ 100 ଟଙ୍କାର ପ୍ରଫିଟ୍ ହେବ। ଆକୁ କହନ୍ତି ବ୍ୟାକ୍ ଇନ୍ ଥ୍ରୀ।
ବହୁତ ରିସର୍ଚ୍ଚ କରିଛୁ ତୁ।
ୟାର ଯୋଉଥିରେ ଇଣ୍ଟରେଷ୍ଟ ଥାଏ ନା, ସେ ସେଥିରେ PhD କରିଦିଏ।
ସତୀ।
ହଁ, ବାହାଘରକୁ ଆସିଛୁ।
ଶୁଣିଲୁ ତୁ?
କଞ୍ଜୁସ।
ଟିକେ ଆମକୁ ବି ଦେଇଦେ।
ମଧୁ, ସେ ନମ୍ବର ପଠେଇଛି।
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ୟାର, ହାରୁ ବା ଜିତୁ। ଏଇ, ଷ୍ଟାର୍ଟ କର ନା।
ଟିକେ ରହନା, ଏବେ ତ ମ୍ୟାଚ୍ ଆରମ୍ଭ ହେଇଛି। କୋଉ ଟିମ୍ ଉପରେ ଟଙ୍କା ଲଗେଇବି?
ସିଂ,
MB ଉପରେ।
ତୁ କ୍ରିକେଟ ବିଷୟରେ କ'ଣ ଜାଣିଛୁ? ଇଏ କୋଉ ଲଜିକ୍ ଯେ?
ବ୍ଲୁ ମୋର ଫେଭରେଟ୍ କଲର, ଏଇଟା ମୋ ଲଜିକ୍। ତୁ ଚୁପ୍ କର ଆଉ ମ୍ୟାଚ୍ ଦେଖେ।
ଦେଖ, ୟା କଥାରେ ଆଗ ବେଟିଂ କରିବୁନି। ଇଏ ତ ରାସ୍ତାକୁ ନେଇ ସବୁ ଆଗରୁ କହିଦଉଛି। ହଁ।
ଏ ଅମଙ୍ଗୁଳିଆ, ମ୍ୟାଚ୍ ଦେଖ।
ଏ, ତୁ ଡ୍ରିଙ୍କ କର, ତୁ ଦେଖେ।
85 86 MB favourite, ଜଲ୍ଦି କୁହ।
ସିଏ ଫୋନ୍ କ'ଣ ପାଇଁ କାଟିଲା?
ଏସବୁ ଜଲ୍ଦି କହିବାକୁ ହୁଏ, ବହୁତ ଲୋକ ୱେଟିଂରେ ଅଛନ୍ତି।
85 86 MB favourite ମାନେ?
ଏ, କାଲି ତୋତେ କହିଥିଲି ନା, ଭୁଲିଗଲୁ କି?
ଏ,
ଠିକ ଅଛି, ଠିକ ଅଛି, ଠିକ ଅଛି। ବ୍ଲୁ ଜିତିବ, ତା ଉପରେ ବେଟ୍ ଲଗା।
ହ୍ୟାଲୋ।
88 89 MB favourite.
5000 betting.
88 89 5000, okay.
ଯଦି ଆମେ ଜିତିବା ତାହେଲେ କେତେ ପ୍ରଫିଟ୍ ହବ?
4400।
ଆଉ ଯଦି ହାରିଯିବା ତ?
5000।
Yes.
Yes, yes, yes.
Yes.
Oh, shit.
Oh, Shit. ପାଗଳ କୋଉଠିକାର।
Fancy 91 92।
Yes, 10,000.
Yes.
Yes, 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 come on, yes, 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 yes.
Yes. Yes.
Hey. Hey, book pass କର, ଫୋନ ଦେ।
କ'ଣ କହୁଛୁ, ଆମେ ଜିତିଯିବା?
ଏଇ ରହନା, ମ୍ୟାଚ୍ ଏବେ ସରିନାହିଁ।
ଏ ପ୍ଲିଜ କ୍ୟାଚ୍ ଧର, କ୍ୟାଚ୍।
ଏଇଟା ଦରକାର ଥିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ୟାଙ୍କ ଖେଳ ଶେଷ।
ସିଟ୍ ୟାର, ଆମମାନଙ୍କୁ ଏତେ ବଡ଼ ରିସ୍କ ନେବାର ନଥିଲା।
ଯେତିକି ଜିତିଥିଲେ କେବଳ ମୋ ପାଇଁ, ଆଉ ଯେତିକି ହାରିଲେ କେବଳ ଇଡିଏଟ୍ ପାଇଁ, ଅମଙ୍ଗଳିଆ କୋଠିକାର।
ଠିକ ଅଛି, ମୁଁ ଆଉ କିଛି କହିବିନି। ଏବେ ଖୁସି ତ?
ଇଏ କ'ଣ, ଏବେ ତୁ ରାଗିଗଲୁ? ହୁଏ ଏମିତି ୟାର। ଏବେ ତୁ ଏମିତି ଅଧିକ ଭାବନି। ଆମେ 30,000 ଦବା ପାଇଁ ଚାହୁଁଥିଲେ, ହେଲେ 15,000 ମାତ୍ର ହାରିଲେ। ଚାଲ, ଚିଲ୍ କର।
ଆରେ କ'ଣ ଚିଲ୍ ୟାର, ମୁଁ ଏତେ ଷ୍ଟ୍ରେସ୍ ଜମା ସମ୍ଭାଳି ପାରିବିନି, ବୁଝିଲୁ? ଆଗ 15,000 ସେଭ୍ କରିଦେ ତୁ, ଆମ ଖର୍ଚ୍ଚରେ କାମରେ ଆସିଯିବ।
ତୁ ଟେନସନ୍ ଜମା ନେନି, ମୁଁ ସମ୍ଭାଳି ନେବି।
ଠିକ ଅଛି, ଟେନସନ୍ ତମମାନେ ନିଅ, ମୁଁ ଯାଉଛି ଶୋଇବି। ହଁ।
କାସି, କାଲି ପୁଣି ଗୋଟେ ମ୍ୟାଚ୍ ଅଛି ନା? ଏମିତି ମୁହଁ ବନେଇଛୁ ଯେମିତି ଏଇଟା ଶେଷ ମୌକା ଥିଲା। ଉଠ, ଚିୟର ଅପ୍, ରିଲାକ୍ସ କର ଆଉ ଶୋଇଯା। ମୁଁ ଯାଉଛି। ମମି ଏମିତିରେ ବି ମତେ ଚାରିଥର କଲ୍ କଲାଣି। ଏଇ କାସି, ପ୍ଲିଜ ତୋ ଘରକୁ ଚାଲ ନା। ମୋ ପ୍ୟାରେଣ୍ଟସ୍ କେତେବେଳେ ବି ଆସୁଥିବେ।
କ'ଣ ୟାର, ତୁ ବି ନା, ମୋ ଟିଭି କାମ କରୁନି, ସେଇଥିପାଇଁ ଆସିଛି।
ଏଇ, ଏବେ ଫ୍ୟାନ୍ସି ବ୍ୟାଟିଂ ଲଗେଇବା। ବ୍ୟାଟିଂ ଟିମ୍ ଉପରେ ନେକ୍ସଟ ବଲ୍ ଉପରେ ପକ୍କା ଫୋନ୍ କରିବ।
ଯଦି ଆଉଟ୍ ହେଇଗଲା ତ?
ଓ, କିଛି ବି ହେଇପାରେ ୟାର।
55 56, 55 56.
Yes, 1 lakh bet.
71 72, 71 72.
Yes, 1 lakh. Match bet କ'ଣ?
18 20.
ଓକେ।
10 12, okay.
ହଁ, fine, okay.
Back in 3, back in 3.
Back in 3, 1.70 crore.
ଏମିତି ଅର୍ଜେଣ୍ଟଲି କାହିଁକି ଡାକିଲୁ?
ଏଇ କଥା ମୁଁ ବି ପଚାରିବି, ଚାଲ ଦେଖିବା।
କ'ଣ ହେଲା କହ ନା କାସି, ମୁହଁ କାହିଁକି ଏମିତି ଶୁଖେଇଛୁ? ଆରେ କିଛି ତ କହ।
1.7 କ୍ରୋର ମାନେ 1 କୋଟି 70 ଲକ୍ଷ। ତୁ 1 କୋଟି 70 ଲକ୍ଷ ହରେଇଦେଲୁ।
କ'ଣ ଏଇଟା ସତ?
ତୁ ଚୁପ୍ କାହିଁକି ଅଛୁ କହୁନୁ?
1 କୋଟି 1 କୋଟି 70 ଲକ୍ଷ ଆମେ ସୁଝିବା କେମିତି? ନାଇଁ ନାଇଁ ନାଇଁ, ମୁଁ ଏ ଝାମେଲାରେ ଜମା ପଶିବିନି। ମୁଁ ତ ଆଗରୁ ମନା କରିଦେଲି, ତୁ ହିଁ ତାକୁ ସପୋର୍ଟ କଲୁ।
ଏବେ ଆମେ କଣ କରିବା?
ମୁଁ କିଛି ବୁଝିପାରୁନି, ସେଇଥିପାଇଁ ତମ ଦି ଜଣଙ୍କୁ ଏଠିକି ଡାକିଛି।
ତୁ ସବୁ କିଛି ବର୍ବାଦ କରିଦେଲୁ ବୋକା। ମୋର ଏସବୁ କିଛି କରିବାନି, ମୁଁ ଯାଉଛି ଏବେ, ମତେ ପଛ ଡାକିବୁନି।
ଶୁଣ,
କାହାକୁ କଲ୍ କରୁଛୁ? ବୁକିକୁ? କଣ କହିବୁ ତାକୁ? ଆମ ପାଖରେ ପଇସା ନାହିଁ, ବ୍ୟାଙ୍କ ଲୁଟିକି ତମର ସବୁ ପଇସା ସୁଝିଦେବୁ? ଇଡିଏଟ୍।
ହ୍ୟାଲୋ, କିଏ?
ମୁଁ କାଶୀ କହୁଛି। ମୋ ଆକାଉଣ୍ଟ
ହଁ, କାଶୀ, କୁହ ନା।
1.7 crore plus.
ହଁ, ଠିକ ଅଛି, ତମେ ମତେ କାଲି କଲ୍ କର।
ଠିକ ଅଛି। ଏ ଏ ଏ
ତତେ ତ ମୋର ହାର୍ଟ ଆଟାକ୍ ହେଇଯାଇଥାନ୍ତା ଏବେ, ଜାଣିଛୁ?
1 କୋଟି 70 ଲକ୍ଷର ପ୍ରଫିଟ୍।
ହୁଁ,
ତୁ ଏତେ ଗୁଡ଼ାଏ ପଇସା ଲଗେଇଥିଲୁ?
ମୁଁ କାଲି 10 ଲକ୍ଷ କମେଇଲି ଆଉ ମୋତେ ବ୍ୟାକିଂ ଥ୍ରୀର ମୌକା ମିଳିଲା, ସେଇଥିପାଇଁ ରିସ୍କ ନେଲି।
ସେସବୁ ଛାଡ଼, ଆହୁରି ମ୍ୟାଚ୍ ବାକି ଅଛି କି?
ନାଇଁ,
1 କୋଟି 70 ଲକ୍ଷ।
ଏଇ, କାଶୀ କୋଉଠି ଅଛି?
ଆରେ, ସିଏ ସେଠି ଚା ପିଉଛି।
ଏଇ, ଫୋନ୍ ନ ଆଣିକି ଏଠିକି କାହିଁକି ଆସିଗଲୁ? ତୋ ମମ୍ର 4ଟା ମିସ୍ କଲ୍ ଅଛି।
କାଲି ରାତିରୁ ଶୁଣିଲା ପରଠୁ ଏ ସଦମାରେ ଅଛି। ୟାକୁ ହାର୍ଟ ଆଟାକ୍ ନ ହେଇଯାଉ ସେଇଥିପାଇଁ ତା ସାଙ୍ଗରେ ଅଛି। ହ୍ୟାଲୋ ମା, ମୁଁ କାଲି ପଇସା ପଠେଇଦେବି। ସାହୁକାରକୁ କହିଦେବ, ତାକୁ ପଇସା ମିଳିଯିବ। ଠିକ ଅଛି ତ? ଟେକ୍ କେୟାର ମା।
ଆମକୁ ତାକୁ ପଚାରିବା ଦରକାର ନା, ଆମକୁ ସେ ପଇସା କେମିତି ଦବ?
ତାକୁ ଏବେ ପଚାରିଦେବା। ସିଏ ମୋ ଫୋନ୍ କାଟିଦେଲା।
ଆରେ, ସିଏ ଯଦି ଆମ ସହିତ ବେଇମାନ କରିବ?
ଏଇ, ତୁ ଚୁପ୍ କର ନା, ସବୁବେଳେ ଖାଲି ସନ୍ଦେହ କରୁଛି।
ହ୍ୟାଲୋ।
ହ୍ୟାଲୋ, ହଁ ଶୁଣ କାଶୀ, ତମେ 1 କୋଟି 70 ଲକ୍ଷ ଜିତି ସାରିଛ। ହୱାଲାରେ ପେମେଣ୍ଟ ନବ?
ହାୱାଲା ମାନେ?
ହଁ, ହାୱାଲା ଚଳିବ ମୋତେ।
ଠିକ ଅଛି, ମତେ ହ୍ୱାଟ୍ସଆପରେ 10 ଟଙ୍କିଆ ନୋଟର ସିରିଏଲ ନମ୍ବର ପଠେଇ ଦିଅ।
ହୁଁ,
ଆଉ ଯୋଉ ପିଲା ପଇସା ନେବାକୁ ଆସିବ ତା ଡିଟେଲ୍ସ ମତେ ପଠାଅ। ମୁଁ ତମକୁ ହାୱାଲାର ଡିଟେଲ୍ସ ପଠଉଛି, ଠିକ ଅଛି?
ହଁ, ଠିକ ଅଛି।
ଏ ହାୱାଲା କଣ?
Illegal money transfer.
ଆଉ 10 ଟଙ୍କାର ନୋଟ୍?
ପ୍ରୁଫ୍ ସେ ପଇସା ଆମର ବୋଲି।
ଆରେ, ମୁଁ ଜାଣିଛି, ଶିବାଜୀରେ ରଜନୀ ସାର୍ ବି ଏଇଆ କରିଥିଲେ, ହେଲେ ସେ ତ 1000 ଟଙ୍କିଆ ନୋଟ୍ ନେଇଥିଲେ।
ଏଇ, ସେ ଶଙ୍କରଙ୍କ ଫିଲ୍ମ, ସେଥିପାଇଁ ସେ 1000 ଟଙ୍କା ନେଉଛନ୍ତି। ହେଲେ ଆମ ବଜେଟ୍ କମ୍ ଅଛି, ସେଥିପାଇଁ 10 ଟଙ୍କା କାଫି ଅଛି।
ହ୍ୟାଲୋ, ମୋ ନୋଟଟା ବହୁତ ଲକି। ମୋ ଫୋନ୍ ନମ୍ବର ଦେଇଦେବୁ।
ତୁ କ'ଣ ପାଇଁ ନେବୁ ରିସ୍କ?
କାହା ନମ୍ବର ଦବୁ?
ମୋ ପାଖରେ ଗୋଟେ ପୁରୁଣା ସିମ୍ କାର୍ଡ ଅଛି, ଜଣା ନାହିଁ ଏଇଟା କାହା ନମ୍ବର, ହେଲେ କାମ କରିବ। ଏଇଟା ୟୁଜ୍ କରିବା।
ହଁ, ଏଇଟା ବଢିଆ ଆଇଡିଆ।
ଏ 10 ଟଙ୍କିଆ ନୋଟ୍ର ମୂଲ୍ୟ ହେଉଛି 1.7 କ୍ରୋର।
ଏଇଟା ମୁଁ ମୋ ପାଖରେ ରଖିବି।
ଆଚ୍ଛା ଶୁଣ, ସନ୍ଧ୍ୟାରେ ଆମର ଗୋଟେ ଗାଡ଼ି ଦରକାର। ହୁଁ,
ହୁଁ,
ଇଏ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ବହୁତ ଲେଟ୍ ହେଉଛି ୟାର।
କଲ୍ କରିବି କି?
ସିଏ ତ ମୋ କଲ୍ କାଟିଦେଲା, ତୁ କଲ୍ କରି ଦେଖ।
ଏ ଦେଖ, ଆସିଗଲା। ହେ, ବ୍ୟାଗ୍ କାହିଁକି ନେଇକି ଆସିଲୁ?
ତାହେଲେ ପଇସା କେମିତି ଆଣିକି ଆସିବା?
ଚାବି
ଆମେ ଦି ଜଣ ନେଇ ଆସିବୁ।
ଆଉ ମୁଁ?
ଜାଣିଛୁ ନା, ତିନି ଜଣ ସବୁ କାମରେ ଅଶୁଭ।
ତାହେଲେ ତୁ ରହିଯା, ଆମେ ଦି ଜଣ ଯାଉଛୁ।
ଆରେ
ଏବେ ଚାଲ ନା ୟାର।
ଇଏ ସୁଧୁରିବନି ଜମା।
କଣ କହିବି ଯେ। ଚାଲ।
ମୁଁ ବହୁତ ଏକ୍ସାଇଟେଡ୍ ଅଛି। ସେ ପଇସା ନେଇ କଣ କରିବା?
ସବୁଠାରୁ ଆଗ ମୁଁ ଲୋନ୍ ସୁଝିବି।
ଓ, ତାପରେ ପୁଣି ରହିଯିବ 1 କୋଟି 15 ଲକ୍ଷ। ସୁଧ ଲଗେଇବା ଯଦି ପ୍ରତି ମାସରେ 1.5 ଲକ୍ଷ ନିଶ୍ଚୟ ଆସିବ, ବୁଝିଲୁ?
ଏଇ, ସେସବୁ କଥା ଛାଡ଼, ପ୍ରଥମେ ଆମେ ଗୋଟେ ଗାଡ଼ି ନେଇଯିବା। ମୁଁ ମୋ ଡାଡଙ୍କୁ ଆଉ ମିଛ କହିପାରିବିନି।
ହାଏ ମଧୁ, କଣ କରୁଛ?
କଣ ହେଲା?
ଆରେ, ତମେ ଆମ ଲଭ୍ ଷ୍ଟୋରି ବିଷୟରେ କଣ ଭାବିଛ?
ଆଉ ଥରେ ଯଦି ତୁ ମତେ ଏମିତି କହିଛୁ ନା, ଏ ବାଜେ କଥା ହବା ପାଇଁ ଆଉ କେହି ମିଳିଲେନି?
ତମେ ଏମିତି କେମିତି କହିପାରୁଛ ମଧୁ? ଯଦି ମୁଁ ଚାହିଁବି ତ ଗଛ ଉପରେ ଚଢିକି ଇଞ୍ଜିନିୟରିଂ କଲେଜର ଝିଅମାନଙ୍କୁ ବି ପଟେଇ ପାରିବି।
ଏମିତି କଥା କି? ତାହେଲେ ଗୋଟେ କାମ କର, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସହିତ ମେଡିକାଲ ଷ୍ଟୁଡେଣ୍ଟକୁ ବି ପଟେଇ ଦେ। ଇଡିଏଟ୍ କୋଉଠିକାର।
ପ୍ରପୋଜାଲ ଆକ୍ସେପ୍ଟ କାହିଁ କରୁନୁ? କେତେବେଳେ ବିଚାର ଫଡ଼ଫଡ଼ ହଉଛି।
ତୁ ଯଦି ଇଣ୍ଟରେଷ୍ଟେଡ୍ ଅଛୁ ତାହେଲେ କହ, ତତେ ତା ନମ୍ବର ଦେଇଦେବି।
ଛି ଛି, ମୁଁ ସେମିତି ନୁହେଁ, ଦରକାର ନାହିଁ ମତେ।
ହ୍ୟାଲୋ କାଶୀ, ପଇସା କଥା କଣ ହେଲା?
ହଁ ଅଙ୍କଲ, କୁହନ୍ତୁ। ପଇସା ଯୋଗାଡ଼ କରୁଛି।
କାଲି ସୁଦ୍ଧା ମିଳିଯିବ?
ହଁ ଅଙ୍କଲ, କାଲି ସୁଦ୍ଧା ପଇସା ମିଳିଯିବ। ଯଦି ବି ମୋ ଫୋନ୍ ଲାଗିବ ନାହିଁ ତ ଆପଣ ଟେନସନ୍ ନେବେନି, ମୁଁ ଆପଣଙ୍କୁ କଲ୍ କରିବି।
ଠିକ ଅଛି।
ରଖୁଛି। ଏବେ ଜଲ୍ଦି ସିମ୍ ଚେଞ୍ଜ କର।
ଆମେ ଏଇଠି କାହିଁକି ରହିଲେ କାସି?
ସିଏ ମୋତେ ଏଇଠିକି ଡାକିଥିଲା।
ଆରେ ଥରେ ତାକୁ କଲ୍ କରନା। ଆରେ ଅନେଇଛୁ କ'ଣ, ଜଲ୍ଦି କରୁନୁ।
The number you have dialed is switched off. Please try again later.
Number switch off ଅଛି।
କେତେଟା ବେଳେ ଆସିବାକୁ କହିଥିଲା?
10ଟା ବେଳେ।
ଏବେ ତ 9:15 ହେଇଛି, ଏତେ ଶୀଘ୍ର କାହିଁକି ଆସିଗଲେ? ଟିକେ ପରେ ଆସିଥିଲେ ବି ତ ହେଇଥାନ୍ତା। ଏ ଏରିଆ ଏତେ ସୁନସାନ କାହିଁକି ହେଇଛି?
କାହିଁକି ନା ଆଜି ସଣ୍ଡେ।
ଓ, ତାକୁ ଆଉ ଥରେ କଲ୍ କର।
The number you have dialed is switched off.
Phone switch off ଆସୁଛି।
ବୁକି କଲ୍ କରିବା କି? ତାକୁ କହିବା ଫୋନ୍ ସୁଇଚ୍ ଅଫ୍ ଆସୁଛି।
ଏତେ ତରତର କାହିଁକି? ଟିକେ ୱେଟ୍ କରିଯିବା।
କ'ଣ ଜଲ୍ଦି ନୁହେଁ, ଆଜି ପଇସାକୁ ନେଇ ବସ୍ ଆଗରେ ମୁଁ ବହୁତ ରୋଲ୍ ଦେଖେଇଛି। ଯଦି କିଛି ଗଡ଼ବଡ଼ ହେଲା ନା, ମୁଁ ଗଲି ଚାକିରିରୁ। ହଁ।
ଏଇ ଦେଖ, ମଦ କା କୁଆ ଗାଡ଼ି ଭଳିଆ ଲାଗୁଛି। ଆଉ ଥରେ କଲ୍ କର ନା ତାକୁ।
ଇଏ କ'ଣ, ଫୋନ୍ କାଟିଦେଲା ମୋର।
ଜଲ୍ଦି ସେ ବୁଗିକୁ କଲ୍ କର ଆଉ ତାକୁ କହ ସେ ଫୋନ୍ ଉଠଉନି।
ଆରେ ନାଇଁ ୟାର, ଇଏ ବି ମୋ ଫୋନ୍ କାଟି ଦଉଛି।
ଆରେ ଇଏ ହଉଛି କ'ଣ? ସେ ବଙ୍ଗାରାଜକୁ କଲ୍ କର।
ଭାଇ, ମୋ ପଛରେ ଆସ।
କୋଉଠିକି ଯିବା?
ଅମିତ ଭାଇ ପାଖକୁ।
ହୁଁ, ଚାଲ।
ଗାଡ଼ି ସାମ୍ନାରେ ରଖ।
ମଧୁ, ଏ ଜାଗା କାହିଁ ମୋତେ ସେଫ୍ ଲାଗୁନି। ତୁ ଏଇଠି ରହ, ଆମେ ପଇସା ନେଇକି ଆସୁଛୁ।
ନାଇଁ ନାଇଁ, ମୁଁ ବି ଯିବି।
ମୋ କଥା ଟିକେ ବୁଝ, ଆମେ ଜାଣିନୁ ଏ ଜାଗା କେମିତି। ତୁ କାରରେ ୱେଟ୍ କର, ଆମେ 5 ମିନିଟ୍ ଭିତରେ ଆସୁଛୁ।
ବାସ୍ 5 ମିନିଟର କଥା, ୱେଟ୍ କର।
ଏଇ ରହ ରହ, ନୋଟ୍ ନେଇଯା।
ଆରେ ୟାର, କେମିତି ଭୁଲିଗଲି ମୁଁ ୟାକୁ।
ଆରେ ହଁ, ଇଏ କେମିତି
ଧ୍ୟାନ ରଖିବୁ ନିଜର।
Thanks, thanks. ଏ ତୁ ଆସ, ଶୀଘ୍ର ଆସ।
ସବୁ ଭୁଲି ଯାଉଛୁ ତୁ। ଚାଲ। ଏ ଇଏ କେମିତି ଜାଗା ୟାର? ସେ କ୍ୟାସ୍ ଦବ ନା ଆଉ କ'ଣ ଦବ?
ଆସ, ଏଇଠି ଥାଅ। ଭାଇ, ସେ ପାର୍ଟି ଆସିଗଲେ।
ମୁରଲି ପଠେଇଛି, ନୋଟ୍ ଦେଖାଅ। ଟିକେ ସାଇଡ୍ ହୋ ଭାଇ। ଆକୁ ଗଣ। ତୁ ଦୋକାନକୁ ଯା, ସେଠି ଗୋଟେ ଡବା ଅଛି, ତାକୁ ନେଇକି ଆସେ।
ଠିକ ଅଛି ଭାଇ।
ହଁ, ଯା।
ତୁ ବଣ୍ଡଲ କାହିଁ ଗଣୁଛୁ, ନୋଟ୍ କାହିଁ ଗଣୁନୁ?
ହାୱାଲାରେ ଭୁଲ ହୁଏନି।
ଆଚ୍ଛା, ତୁ ଆଗରୁ ବି କରିସାରିଛୁ।
46, 47, 48, 49। ଏଥିରେ ଖାଲି 50 ଅଛି।
ତୁ କହିଲୁ ଏମିତିରେ ଭୁଲ କେବେ ହୁଏନି, ଏବେ ଦେଖ।
ଭାଇ, ଏଥିରେ କ'ଣ 50 ଅଛି?
ପିଲା ଯାଇଛି ଆଣିବାକୁ, ଆସୁଥିବ 10 ମିନିଟ୍। ହଁ।
ହଁ।
ଏଇ, ଆଉ କେତେ ସମୟ ଲାଗିବ?
ଆମକୁ ଖାଲି 50 ମିଳିଛି, ବାକି ପଇସା ନେଇକି ଆସୁଛି। ଆମେ ୱେଟ୍ କରିଛୁ, 10 ମିନିଟ୍ରେ ପହଞ୍ଚିବୁ।
ଠିକ ଅଛି, ମୁଁ ୱେଟ୍ କରିଛି।
ଆଉ କେତେ ସମୟ ଲାଗିବ ଭାଇ?
ଆଜି ସଣ୍ଡେ ନା, ମାର୍କେଟରେ ପଇସା ଟିକେ କମ୍ ଥାଏ। କାଲି ତ ଏନପିଏଲ୍ ସରିଛି, ପିଲା ଆସୁଥିବ। ହୁଁ।
ଭାଇ, ପଇସା ମିଳିଲାନି।
ଠିକ ଅଛି, ମୁଁ ସମ୍ଭାଳି ନେବି। ସରି ଭାଇ, ଆଜି କ୍ୟାସ୍ ଟିକେ ସର୍ଟେଜ ଅଛି।
ଏବେ ଆମେ କ'ଣ କରିବୁ?
ଗୋଟେ କାମ କର, ମୁଁ ତମକୁ ଗୋଟେ ଆଡ୍ରେସ୍ ଦଉଛି, ସେଠୁ କଲେକ୍ଟ କର।
ହେଲେ କାହିଁକି ଭାଇ? ମତେ କହିଥିଲେ ପଇସା ଏଇଠି ମିଳିଯିବ।
ଠିକ ଅଛି ଭାଇ, ମତେ ତ ପଇସା ଟାଇମରେ ମିଳିଲାନି ନା। ମୁଁ ତ ତମ ଏଜେଣ୍ଟକୁ କହିଥିଲି ମଣ୍ଡେରେ ଦବାକୁ, ସେ ତ କହୁଛି ଆଜି ହିଁ ଦରକାର। ହଉ ଠିକ ଅଛି, ତମେ କୋଉଠି ରହୁଛ?
ଏଲବି ନଗର।
ହଉ ଠିକ ଅଛି, ତମ ରାସ୍ତାରେ ମୁଁ ତମ ପାଇଁ ପଇସା ଆରେଞ୍ଜ କରିଦଉଛି।
ଠିକ ଅଛି, ଆପଣଙ୍କ ନମ୍ବର ଦିଅନ୍ତୁ।
9989515005। ଠିକ ଅଛି?
ଓକେ, ଯାଉଛୁ, ଚାଲ।
ଓକେ।
ୟାର, ଆମେ ମାଧବପୁରରେ ରହୁଛୁ, ତୁ ଏଲବି ନଗର କାହିଁ କହିଲୁ?
ଆବେ, ତୁ କ'ଣ ଚାହୁଁଥିଲୁ ମୁଁ ମୋ ଆଧାର କାର୍ଡ ଦେଇକି ଆସିଥାନ୍ତି? ମୂର୍ଖ କୋଉଠିକାର।
ଓହୋ ହୋ, ଏବେ କ'ଣ କରିବା?
ଛେ, ଏବେ ତ କୋଶ୍ଚିନ୍ ଆନ୍ସର ବନ୍ଦ କର, ଚୁପଚାପ ଗାଡ଼ିରେ ବସ, ଚାଲ।
କାସି, ତୁ ମୋ ଫୋନ୍ କାହିଁକି ଉଠଉନଥିଲୁ?
ଗାଡ଼ି ଷ୍ଟାର୍ଟ କର କହୁଛି।
ଘରକୁ ଯିବା ତ?
ନାଇଁ ନାଇଁ, ଆଉ ଗୋଟେ ଜାଗାକୁ ଯିବା।
ଏ ଗାଡ଼ି ରଖ।
ଆରେ, ଏଠି କାହିଁକି?
ଆରେ ଯେମିତି କହୁଛି ସେମିତି କର।
Okay okay okay. ଇଏ କ'ଣ କରୁଛି?
ଏ ପର୍ଯ୍ୟନ୍ତ ଯାହା କରିଛି ପଚାରିକି କରିଛି କି?
ପାଟି ବନ୍ଦ କର, ଚାଲ ଦେଖିବା।
ଏଇ ଭିତରେ ବସ୍, ବସ୍ ନା। ଆରେ ଯା ନା। ବାସୁ, ୟାକୁ ପଛରେ ଫିଟ୍ କର।
ହଁ ହଁ, ଠିକ ଅଛି।
ଚାଲ ଚାଲ।
ତୁ କାରର ନମ୍ବର ପ୍ଲେଟ୍ କାହିଁକି ଚେଞ୍ଜ କଲୁ?
ମୁଁ ଚାହୁଁନି ଯେ ଆମ ଗାଡ଼ିକୁ ସେ ଚିହ୍ନି ଦିଅନ୍ତୁ।
ତଥାପି ଯଦି ଚିହ୍ନିଯିବ ତେବେ?
ଯଦି ବି ଆମ କାରକୁ ବାଟରେ କିଏ ଅଟକେଇଲା ତ ଏତେ ସାରା କ୍ୟାସ୍ ନେଇକି ଯାଉଛୁ ବୋଲି ଆମ ସମସ୍ତଙ୍କୁ ଆରେଷ୍ଟ କରିପାରନ୍ତି, ବୁଝିପାରିଲ?
ଏଇ ନମ୍ବର ପ୍ଲେଟ୍ରେ ଅଟକେଇବେନି?
ଅଟକେଇବେନି।
ଏଇଟା କ'ଣ ପ୍ରାଇମ୍ ମିନିଷ୍ଟର ନମ୍ବର?
TS 09 PA, ଇଏ ପୋଲିସ ରେଜିଷ୍ଟ୍ରେସନ ନମ୍ବର, ତ ପୋଲିସ ଆମକୁ ଅଟକେଇବ ନାହିଁ।
ଇଏ ତ ବଢ଼ିଆ ଆଇଡ଼ିଆ, ୟାକୁ ସବୁବେଳେ ଲଗେଇଲେ ହବନି?
ଯଦି ଆମେ ଧରା ପଡ଼ିବା ତାହେଲେ ପୋଲିସ କେସ୍ ହେବ। ଏଇଟା ଆମକୁ ବାସ୍ ସେଫ୍ ରଖିବା ପାଇଁ।
ଓକେ,
ଏତେ ଭଲ ଆଇଡିଆ ଆସୁଛି କୋଉଠୁ ତୋର?
ମୁଁ ଆଜି ସକାଳେ ହିଁ ଜେମ୍ସ ବଣ୍ଡର ଫିଲ୍ମ ଦେଖିଥିଲି। ସେ ତାର ବଟନରେ ନମ୍ବର ପ୍ଲେଟ୍ ଚେଞ୍ଜ କରିଥିଲା ଅଟୋମେଟିକଲି। ହେଲେ ଆମର ତ ବଜେଟ୍ ଏତେ ନାହିଁ ନା, ସେଥିପାଇଁ ମାନୁଆଲି ଚେଞ୍ଜ କଲି।
ସେ ଭେଙ୍କଟକୁ କଲ୍ କର।
ହ୍ୟାଲୋ ଭେଙ୍କଟ,
କିଏ କହୁଛ?
ଅମିତ ଭାଇ ଆପଣଙ୍କ ନମ୍ବର ଦେଇଛନ୍ତି, କହିଲେ ପଇସା ଆପଣଙ୍କଠୁ ନେବା ପାଇଁ।
ହଁ, ସେ କହିଥିଲା ତ। ତମେ କୋଉଠି ଅଛ?
ଆମେ ଥଲିଲ ଫ୍ଲାଏଓଭର ଉପରେ ଅଛୁ।
ଗୋଟେ କାମ କର, କୋଠି ପାଖରେ ଥିବା ବ୍ୟାଙ୍କ ପାଖରେ ଆସି ପହଞ୍ଚ।
ବ୍ୟାଙ୍କରେ?
ଆରେ ସେଠି ନୁହେଁ, ତା ଗେଟ୍ ପାଖରେ ଆସି ପହଞ୍ଚ। ମୋ କାମ ସାରିକି ମୁଁ ପହଞ୍ଚୁଛି।
ଓକେ। ଏଇଠୁ ୟୁଟର୍ନ ନେ, ସେ ଆମକୁ ଅଲଗା ଲୋକେସନକୁ ଡାକୁଛି।
ମୋର ଗୋଟେ ଡାଉଟ୍ ଅଛି, ବ୍ୟାଙ୍କରେ ଏସବୁ ସେଫ୍ ରହିବ ନା ରିସ୍କ?
ଏଇ, ସେ ଜାଗା ସେଫ୍ ଅଛି, କାହାକୁ ଡାଉଟ୍ ହବନି।
ଆରେ, ତୋ ପାଇଁ ତ ସବୁ ରିସ୍କ। ପଇସା ତ ବ୍ୟାଙ୍କରେ ସେଫ୍ ରୁହେ ନା, ତୁ ଏ ଲଜିକଟା କେମିତି ଭୁଲି ଯାଉଛୁ?
ନାଇଁ, ସେ ହାୱାଲା କହିଥିଲା ନା, ସେଥିପାଇଁ ମୋର ଡାଉଟ୍ ହେଲା ସେ ଆମକୁ ବ୍ୟାଙ୍କ କାହିଁକି ଡାକିଛି। କାସି, ଆମ ସାଇଡ୍ରେ ପୋଲିସ ଅଛି,
ନର୍ମାଲ ବିହେଭ୍ କର, ସେପଟୁ କେହି ଦେଖିବନି।
ସିଗ୍ନାଲ ଭାଙ୍ଗିକି ଚାଲ ଏଠୁ।
ଏଇ, ମୂର୍ଖାମି କର ନାହିଁ, ଆମେ ଧରା ପଡ଼ିଯିବା, ଚୁପଚାପ ବସ୍।
ତୋ ଡାଡଙ୍କ କଲ୍ ଅଛି। ଧୀରେ ଚଲା, ଏବେ କେହି ଫଲୋ କରୁନାହାନ୍ତି।
ଏ ଜଲ୍ଦି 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 ଜଲ୍ଦି, ଏ ସେ ଆମ ପିଛା କରୁଛନ୍ତି। ଶୀଘ୍ର ଚଲା ମଧୁ, ଶୀଘ୍ର ଚଲା, ଜୋରରେ ଚଲା ମଧୁ, ଆହୁରି ଜୋରେ ଚଲା। ଆରେ ଗାଡ଼ି ସ୍ପିଡ ବଢା, ସ୍ପିଡ ବଢା ତୁ।
ଚଲଉଛି ତ ମୁଁ, ଇରିଟେଟ୍ କରନି ମତେ।
ଆରେ
ଜଲ୍ଦି ଚଲା, ଜଲ୍ଦି।
ୟା ନାଁ ହେଉଛି ଅଜୟ, ଟାସ୍କ ଫୋର୍ସର ସିଆଇ। ଯେତେବେଳେ ଆକୁ ପଇସା ଦେଖାଯାଏ, ସେତେବେଳେ କୌଣସି ଝିଅ ଆକୁ ଦେଖାଯାଏନି, ଆଉ ବାକି ଟାଇମ୍ ତାକୁ ସବୁବେଳେ ଝିଅ ହିଁ ଦେଖାଯାଏ। ଇଏ କେବଳ ଦୁଇଟା ଜିନିଷ ପାଇଁ ଇଣ୍ଟରେଷ୍ଟେଡ୍, ପ୍ରଥମ ତାର ମା ଆଉ ଦ୍ୱିତୀୟଟା ହେଲା ପଇସା।
ଆରେ ପୁଅ, ତୁ କୋଉଠି ଅଛୁ?
ପୋଲିସ ଷ୍ଟେସନରେ ଅଛି ମା।
ଆରେ ଖାଇବାକୁ ଆସିବୁ ନା ଡେରି କରିବୁ?
ବହୁତ ଡେରି ହେଇଯିବ, ଖାଇଦେଇ ଶୋଇପଡ଼ିବ।
ଠିକ ଅଛି ରେ ବାବା, ଖାଇଦବୁ, ଧ୍ୟାନ ରଖିବୁ ନିଜର।
ହ୍ୟାଲୋ।
ସାର୍, ସନ୍ତୋଷ କହୁଛି। ଆମେ ବୁକି ଗ୍ରୁପକୁ ମିଆଁପୁର ଟାଉନ ହଲ୍ ପାଖରେ ଧରିଛୁ। Good morning sir.
Good morning sir. Sir, ଆଜି ଆମେ 5 ଜଣଙ୍କୁ ବାଙ୍ଗାଲୋରରୁ ଧରିଛୁ।
ଏଠିକି ଆ।
ସାର୍।
କଲ୍ କର।
ସାର୍, ଇଏ ବୁକିଂ ସଂସ୍ଥା ଶ୍ରୀନିବାସ ରେଡ୍ଡିଙ୍କର।
ଶୁଣିପାରିଲୁନି କ'ଣ କହିଲେ? ତାକୁ ଏବେ କଲ୍ କର।
ହ୍ୟାଲୋ।
ମୁଁ ଆକାଉଣ୍ଟ ଚେକ୍ କରି କନଫର୍ମ କରୁଛି, ପଠା ମୋତେ।
ସାର୍।
ଏବେ ଏଫଆଇଆର ଫାଇଲ୍ କରିବନି।
ସାର୍।
ମୁଁ କହିବି କ'ଣ ଲେଖିବାର ଅଛି।
ଠିକ୍ ଅଛି ସାର୍।
ଯେ ପର୍ଯ୍ୟନ୍ତ ମୁଁ କହିନାହିଁ, ୟାଙ୍କୁ ୱେଟ୍ କର।
ଠିକ୍ ଅଛି ସାର୍।
ଯଦି କମିଶନର ସାର୍ଙ୍କ କଲ୍ ଆସିବ, ତାହେଲେ କହିଦେବ ମୁଁ କେସ୍ ହ୍ୟାଣ୍ଡେଲ୍ କରିବାରେ ବିଜି ଅଛି।
ଆଜ୍ଞା ସାର୍। କୋଉ କେସ୍ ସାର୍?
ଯେତିକି କହିଲି ସେତିକି କର। ହ୍ୟାଲୋ।
କୋଉଠି ଅଛ ତମେ? ଏତେ ଲେଟ୍ କରିଦେଲ।
ବାସ୍ 2 ମିନିଟ୍ରେ ପହଞ୍ଚୁଛି।
ତମେ ଆସିକି ତମ କାମ 2 ମିନିଟ୍ରେ ସାରିଦିଅ।
କଲ୍ କାଟ, ମୁଁ ଏବେ ପହଞ୍ଚୁଛି।
ଆ।
କାସି, ଆମ ସାଇଡ୍ରେ ପୋଲିସ ଅଛି।
ନର୍ମାଲ ବିହେଭ୍ କର, ସେପଟକୁ କେହି ବି ଦେଖନି।
ସିଗ୍ନାଲ ଭାଙ୍ଗି ପଳେଇବା।
ଏଇ ମୂର୍ଖାମି ଜମା ବି କରନି, ଆମେ ଧରା ପଡ଼ିଯିବା। ଚୁପଚାପ ବସ୍।
ଏ ଜଲ୍ଦି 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 ଜଲ୍ଦି, ଏ ସେ ଆମ ପିଛା କରୁଛନ୍ତି, ଶୀଘ୍ର ଚଲା ମଧୁ, ଶୀଘ୍ର ଚଲା, ଜୋରରେ ଚଲା ମଧୁ, ଆହୁରି ଜୋରେ ଚଲା।
ଓ ସିଟ୍!
ଏ କାସି, ଆମେ ଯୋଉ ଗାଡ଼ି ନମ୍ବର ଚେଞ୍ଜ କରିଛନ୍ତି ସେଇଟା ତା ନମ୍ବର।
କଣ?
ହଁ, 2587।
ନମ୍ବର କଣ? ସେଟ୍ ସେଟ୍।
ସେମ୍ କି?
ହଁ, ମୁଁ ଦେଖି ସାରିଲିଣି।
ଦେଖ ନା କିଛି, ଗାଡ଼ି ଚଲା ଏବେ।
ଆରେ,
ଆହୁରି ସ୍ପିଡ ଚଲା ମଧୁ, ଆହୁରି ସ୍ପିଡ ଚଲା।
ଆଉ ଟିକେ ଜୋର ଚଲା।
ଚଲଉଛି ମୁଁ, ଇରିଟେଟ୍ କରନି ମତେ।
ଆରେ କାହାକୁ ଏଠି ବସେଇଦେଲୁ? ଧରା ପଡ଼ିଯିବା ଆମେ, ଧରା ପଡ଼ିଯିବା। fast fast, ଆହୁରି Fast ଚଲା, ଫାଷ୍ଟ ଚଲା।
Fast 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 fast.
ୟା ନାଁ ହେଉଛି ମୁରଲି, ଗୋଟେ କ୍ରିକେଟ ବୁକି। ପରିଶ୍ରମ ଇଏ କରିଥାଏ ଆଉ ଲାଭ ବସ୍ ନେଇଯାଏ। କିନ୍ତୁ ଇଏ ବି ଏ ଧନ୍ଦାରେ କିଛି ପଇସା କମେଇ ନେଇଛି, ଯାହା ପାଇଁ
ମୁରଲି, ଏ ହାଇଦ୍ରାବାଦ ବାଲା ପିଲା ଏବେ ଖେଳୁଛି କି?
ନାଇଁ ଭାଇ, ଏବେ ନୁହେଁ।
ସିଏ ତା ଆକାଉଣ୍ଟ ସବୁ ସେଟେଲ କରିଦେଇଛି ନା?
ହଁ, ସେ କରିଦେଇଛି।
ଏ 2556 ଆମର କି?
ହଁ, ଆମର ଭାଇ।
ଇଏ ଏବେ କାହିଁ କଲ୍ କରୁଛି? ହ୍ୟାଲୋ।
ମୁଁ ଆକାଉଣ୍ଟ ଚେକ୍ କରି କନଫର୍ମ କରୁଛି, ପଠା ମତେ।
Sir, sir, sir,
କ'ଣ ହେଲା ଭାଇ?
ଆମ କାମ ଶେଷ। ମିଆଁପୁରର ଆମ ଲୋକ ସବୁ ଧରା ପଡ଼ିଯାଇଛନ୍ତି।
ଏଇ ଚାଲ, ବନ୍ଦ କର।
ହ୍ୟାଲୋ। ହଁ କୁହ, କଣ ହେଇଛି? ହଁ ମଲ୍ଲି ଭାଇ, ସେ ପୋଲିସ ଆମ ଲୋକଙ୍କୁ ମିଆଁପୁରରୁ ଗିରଫ କରି ନେଇଯାଇଛି। ଏଇଟା କେବେ ହେଲା? ଆଜି ହିଁ 10 ମିନିଟ୍ ପୂର୍ବରୁ। ଠିକ ଅଛି, ପତା ଲଗେଇ କଲ୍ କରୁଛି। ଓକେ ଭାଇ, ସବୁ ହାଇଦ୍ରାବାଦ ଲାଇନ୍ କ୍ୟାନସଲ କରିଦିଅ, ସେସବୁକୁ ଏଇଠି କନେକ୍ଟ କରିଦିଅ।
ଠିକ ଅଛି ଭାଇ। ହୁଁ। ହଁ ପ୍ରସାଦ, ସବୁ ହାଇଦ୍ରାବାଦ ଲାଇନ୍ କ୍ୟାନସଲ୍ କରିଦିଅ ଆଉ ତାଙ୍କୁ କେବଳ ମୋର ନମ୍ବର ଦବ।
ମୁରଲି,
ହଁ ଭାଇ।
ତୁ ହାଇଦ୍ରାବାଦ ଚାଲିଯା, ରାଜୁ ଗେଷ୍ଟ ହାଉସରେ ରହିଯିବୁ, ସବୁ NPL match handle କରିଦେବୁ।
ହୁଁ ହୁଁ। ହ୍ୟାଲୋ।
ହ୍ୟାଲୋ, ମୁରଲି କହୁଛନ୍ତି?
ହଁ, କିଏ କହୁଛ?
ମୁଁ କାସି କହୁଛି, ବଙ୍ଗାରାଜୁ ନମ୍ବର ଦେଇଥିଲା।
ହଁ କୁହ, କେତେର ବେଟ୍ ଲଗେଇବ?
30,000।
ଠିକ ଅଛି, ମୁଁ ଲ୍ୟାଣ୍ଡଲାଇନ୍ ନମ୍ବର ଦଉଛି, ସେଇଥିରେ କଲ୍ କର।
ଓକେ, ପଇସା ଆଗ ପଠେଇବି କି?
ଦରକାର ନାହିଁ, ତମେ ବଙ୍ଗାରାଜୁର ସାଙ୍ଗ ନା?
ଠିକ୍ ଅଛି, ବାଏ।
ହଁ ହଁ, କୁହ ଭାଇ।
ତୁ କାହାକୁ କହିନୁ ନା ଯେ ତୁ ଗେଷ୍ଟ ହାଉସରେ ରହୁଛୁ?
ନାଇଁ ଭାଇ, ମୁଁ କାହାକୁ କିଛି କହିନି।
ସବୁ ଆକାଉଣ୍ଟ ଠିକରେ ଚେକ୍ କର।
ହଁ, ଚେକ୍ କରୁଛି।
ଆଉ ଶୁଣ, ଯେ ପର୍ଯ୍ୟନ୍ତ ମୁଁ ନ କହିଛି ନୂଆ ଆକାଉଣ୍ଟ ଆକ୍ସେପ୍ଟ କରିବୁନି,
ଠିକ ଅଛି ଭାଇ।
ଧ୍ୟାନ ରଖିବୁ।
85 86 MB favourite, 85 86 MB favourite, 85 86 MB favourite, 85 86 MB favourite. ଆରେ ଜଲ୍ଦି କୁହ। 85 86 MB favourite, 85 86 MB favourite, 88 89 MB favourite, 88 89 5000।
5000 bet.
Okay.
ଯଦି ଆମେ ଜିତିବା ତାହେଲେ କେତେ ପ୍ରଫିଟ୍ ହବ?
4400।
ହଁ କୁହ ନା।
ମ୍ୟାଚ୍ ହେଇଗଲା କି?
ହଁ, ହେଇଗଲା।
କାହା ଉପରେ ଲାଗିଛି?
ହାଇଦ୍ରାବାଦରେ। ଏଇ, କାହାକୁ କିଛି କହିବୁନି। ହଁ, ଲାଷ୍ଟ ଟାଇମ୍ ପୋଲିସ ଆମ ଗ୍ରୁପ ବାଲାଙ୍କୁ ଧରି ନେଇଥିଲା। ବସ୍ ବହୁତ ଟେନସନରେ ଅଛନ୍ତି।
ହଁ, ତାହେଲେ ଏବେ କ'ଣ କରିବୁ?
ଦେଖ, କାହାକୁ କହିବୁନି କି ମୁଁ ଏଠି ଖେଳୁଛି ବୋଲି।
ଆରେ ମୁଁ କାହିଁକି କାହାକୁ କହିବି? ଏମିତିରେ ତୁ ନିଜ ପାଇଁ ଖେଳୁଛୁ କି?
ଗୋଟେ ଛୋଟ ଆକାଉଣ୍ଟ ଖୋଲିଛି ୟାର।
ମୋ ଅଙ୍କଲଙ୍କ ପଇସା ଲଗେଇଛୁ ତ?
ଏ ତୋ ଅଙ୍କଲ ଖାଲି 500 ଟଙ୍କା ଦେଇଥିଲେ। ଫୋନ ରଖ।
ହ୍ୟାଲୋ ଅଶୋକ ଭାଇ।
କଣ ହାଲଚାଲ, ସବୁ ଠିକ ଅଛି ତ?
ଭାଇ, ମୁଁ ଗୋଟେ ବଡ଼ ଭୁଲ କରିଦେଇଛି।
କଣ ହେଲା? ଟେନସନରେ କାହିଁକି ଅଛୁ?
ଗୋଟେ ପାର୍ଟି 1,70,00,000 ଜିତି ନେଇଛି।
କଣ କହୁଛୁ ତୁ? ତୁ ଏତେ କେମିତି ହାରିଗଲୁ?
ବ୍ୟାକ୍ ଏଣ୍ଡ ଥ୍ରୀ ପାଇଁ ଏସବୁ ହେଇଗଲା।
କିନ୍ତୁ ତୁ ତ କହୁଥିଲୁ ସେମାନେ ପୁରା ନୂଆ, ଏତେ ଭଲ କେମିତି ଖେଳିଲେ ସେମାନେ?
ଜଣା ନାହିଁ, ମୋର ବ୍ୟାଡ୍ ଲକ୍ ଥିଲା ଭାଇ। ବ୍ୟାକ୍ ଇନ୍ ଥ୍ରୀ ଉପରେ ସେମାନେ 1,70,00,000 ଲଗେଇଲେ। ମୋ ଭାଗ୍ୟ ଖରାପ ଥିଲା, ସେମାନେ ଜିତିଗଲେ। ଭାବିଥିଲି ପଇସା ଦେବିନି, ହେଲେ ଭଙ୍ଗାରାଜୁର ସାଙ୍ଗ ସେମାନେ। ମୁଁ ବହୁତ ଟେନସନରେ ଅଛି ଭାଇ।
ଯାହା ହେଇଗଲା ହେଇଗଲା, ତ ଟେନସନ ନେ ନା। ସେ ରେଡିର ଧନ୍ଦା କେମିତି ଚାଲିଛି?
ବାକି ସବୁ ଠିକ ଅଛି, ହେଲେ ତାଙ୍କୁ ଫାଇଦା ହେଲା।
ଦେଖ, ଯଦି ଏମିତି ହେଇଛି ତାହେଲେ ମୋ ପାଖରେ ଗୋଟେ ଆଇଡିଆ ଅଛି, ଦେଖିବା କାମ କରୁଛି ନା ନାହିଁ।
ହ୍ୟାଲୋ ଅମିତ ଭାଇ।
ହଁ ମୁରଲି, କହ।
ହଁ, ଚେନ୍ନାଇରେ 45 ଲକ୍ଷ, ଭାଇଜାକରେ 50 ଆଉ ଭୀମାବରମରେ 75। କାଲି 2ଟା ସୁଦ୍ଧା ପହଞ୍ଚିଯିବ ଭାଇ। ପ୍ଲିଜ୍ ସନ୍ଧ୍ୟା ସୁଦ୍ଧା ପେମେଣ୍ଟ କରିଦିଅନ୍ତୁ ନା।
ମୁରଲି, ଆଜି ସଣ୍ଡେ, 1.7 କ୍ରୋଡ଼ ଆରେଞ୍ଜ କରିବା ଏତେ ସହଜ କଥା ନୁହେଁ।
ବହୁତ ଅର୍ଜେଣ୍ଟ ଅଛି ଭାଇ, କ୍ଲାଏଣ୍ଟକୁ ଶୀଘ୍ର ଦରକାର। ଅଲରେଡ଼ି ବହୁତ ଲେଟ୍ ହେଇଯାଇଛି ଭାଇ। ଅଲଗା ବି ପେମେଣ୍ଟ ଅଛି, ତାକୁ ଆମେ ଡିଲେ କରିପାରିବା ଭାଇ, କିନ୍ତୁ ଏଇଟା ଆଜି କରିଦିଅନ୍ତୁ ନା ପ୍ଲିଜ୍।
ଠିକ ଅଛି, ଟ୍ରାଏ କରୁଛି।
ଟ୍ରାଏ ନୁହେଁ ଭାଇ, ପକ୍କା କରିଦିଅନ୍ତୁ ନା।
ସେ ନିଜେ ଆସିବେ ନା ମୁଁ କାହାକୁ ପଠେଇବି?
ନାଇଁ, ସେମାନେ ଆସିବେ ଭାଇ, ମୁଁ ତାଙ୍କ ଡିଟେଲ୍ସ ପଠାଉଛି।
ଠିକ ଅଛି, ଠିକ ଅଛି।
Okay okay.
ଆଚ୍ଛା, ଆମେ ତାଙ୍କୁ ପଚାରିବା କି ଆମକୁ ସେ ପଇସା କେମିତି ଦେବେ?
ତାକୁ ଏବେ ପଚାରି ଦଉଛି। ସେ ମୋର ଫୋନ କାଟିଦେଲା।
ଆରେ, ସିଏ ଯଦି ଆମ ସହିତ ବେଇମାନି କରିବ?
ଏଇ, କିଛି ସମୟ ଚୁପ୍ ବସ ନା, ସବୁବେଳେ ଖାଲି ସନ୍ଦେହ କରୁଛି।
ହ୍ୟାଲୋ, ହଁ ଶୁଣ କାସି, ତମେ 1,70,00,000 ଜିତି ସାରିଛ, ହୱାଲାରେ ପେମେଣ୍ଟ ନେବ?
ହୱାଲା ମାନେ?
ହଁ, ହାୱାଲା ଚଳିବ।
ଠିକ୍ ଅଛି, ମୋତେ ହ୍ୱାଟ୍ସଆପ୍ରେ 10 ଟଙ୍କିଆ ନୋଟ୍ର ସିରିଏଲ୍ ନମ୍ବର ପଠାଇ ଦିଅ, ଆଉ ଯୋଉ ପିଲା ପଇସା ନେବାକୁ ଆସିବ ତା ଡିଟେଲ୍ସ ମୋତେ ପଠାଅ। ମୁଁ ତମକୁ ହାୱାଲାର ଡିଟେଲ୍ସ ପଠାଉଛି, ଠିକ୍ ଅଛି?
ହଁ, ଠିକ ଅଛି।
ଅମିତ ଭାଇ, ମୁଁ ଡିଟେଲ୍ସ ପଠାଇ ଦେଇଛି ଆପଣଙ୍କୁ।
ଠିକ ଅଛି, ଠିକ ଅଛି।
ସେମାନଙ୍କୁ କୋଉଠିକି ଡାକିବି ଭାଇ?
ଜେନେରାଲ ବଜାରର ରାଜ ଜୁଏଲର୍ସ ପାଖକୁ ଆସିବାକୁ କହ। ଠିକ ଅଛି ନା?
ଓକେ ଭାଇ। ହଁ ଭାଇ।
ମୁରଲି, କୋଉଠି ଅଛୁ ତୁ?
ମୁଁ ତ ସେଇ ରୁମ୍ ପାଖରେ ଅଛି ଭାଇ, କ'ଣ ହେଲା?
ମତେ କହିଲୁନି ଜାମନଗର ଆକାଉଣ୍ଟଟା 2 କୋଟିର ବୋଲି? ସେ କାଲି ଯାଇ ୱେଟ୍ କରିପାରିବେନି, ମତେ ବହୁତ ହଇରାଣ କରୁଛନ୍ତି।
ହଁ।
ତୁ ଗୋଟେ କାମ କର, ସେ ହୱାଲାର ପଇସା ଉଠେଇ ଦେ।
ହଁ, ଠିକ୍ ଅଛି ଭାଇ।
ଆଉ ଜାମନଗର ବାଲାଙ୍କୁ ଦେଇଦେବୁ, ବୁଝିଗଲୁ?
ହଁ, ଠିକ୍ ଅଛି ଭାଇ।
ଆରେ ୟାର, ଇଏ ମୋ ଫୋନ କାଟୁଛି।
ଜଲ୍ଦି ସେ ବୋଗିକୁ ଫୋନ କର ଆଉ ତାକୁ କହ ସେ ଫୋନ ଉଠଉନି।
ଆରେ ୟାର, ଇଏ ବି ମୋ ଫୋନ କାଟୁଛି।
ଆରେ, ଇଏ କଣ ଚାଲିଛି? ସେ ବଙ୍ଗାରାଜୁ କଲ୍ କର।
ଭାଇ, ମୋ ପଛରେ ଆସ।
କୋଉଠିକି?
ଅମିତ ଭାଇଙ୍କ ପାଖକୁ ଚାଲ, ଆସ।
ଚାଲ।
ଗାଡ଼ି ସେଇଠି ରଖ।
ମୁଁ ବି ଯିବି।
ତୁ ଗାଡ଼ିରେ ୱେଟ୍ କର, ଆମେ ଜଲ୍ଦି ରିଟର୍ନ କରୁଛୁ। ଚାଲ ବାସୁ।
ହ୍ୟାଲୋ, କ'ଣ କିରେ, ଏତେ ଥର କଲ୍ କାହିଁ କରୁଛୁ ମତେ?
ପ୍ଲାନ୍ କାମ କରୁଛି ତ?
ଏଯାଏଁ ତ କରୁଛି।
ଏବେ କୋଉଠି ଅଛୁ ତୁ?
ପରେ କଲ୍ କରୁଛି।
ନର୍ମାଲ ବିହେଭ୍ କର, ସେପଟକୁ କେହି ବି ଦେଖନି।
ୟୁଟର୍ନ, ୟୁଟର୍ନ।
ଫାଷ୍ଟ ଫାଷ୍ଟ, ଆହୁରି ଫାଷ୍ଟ। ହେ ଭଗବାନ!
ସେ ଆମର ବହୁତ ପାଖରେ ଅଛି, ପାଖକୁ ଆସିଗଲାଣି। ମଧୁ, ଜଲ୍ଦି ଚଲ, ମଧୁ, ଜଲ୍ଦି ଚାଲ।
ଓ ନୋ!
ଏବେ ଆମେ ଧରା ପଡ଼ିଯିବା।
ଏବେ ଜଲ୍ଦି ଚଲା, ନହେଲେ ଆମେ ଧରା ପଡ଼ିଯିବା।
ଏବେ ଆମେ ଧରା ପଡ଼ିଯିବା, ଜେଲ୍ ଯିବା, ଚୌକି ପଶିବା।
ଆରେ ଭାଇ, ତୁ ଟିକେ ଚୁପ୍ ବସ, ଚୁପ୍, ରିଲାକ୍ସ।
ନାଇଁ ନାଇଁ,
ଆହୁରି ଜୋର ଚଲା, ଫାଷ୍ଟ।
ଆହୁରି ସ୍ପିଡ ମଧୁ, ଆହୁରି ସ୍ପିଡ, ଜଲ୍ଦି ଜଲ୍ଦି,
ବ୍ରେକ୍ ମାର, ଲେଫ୍ଟ ନେ, ଲେଫ୍ଟ ଲେଫ୍ଟ।
ସିଧା। ଆରେ ଜେମ୍ସ ବଣ୍ଡ, ତୋ ପାଖରେ ଅଲଗା କିଛି ନମ୍ବର ନଥିଲା? ଆମେ ସୂତା ସୂତାରେ ବଞ୍ଚିଗଲେ, ନହେଲେ ନାମ ନେଇଥାନ୍ତେ।
ଏ କିଛି ହବନି, ଯେତେବେଳେ ଦେଖ ଖାଲି ବେକାର କଥା କହୁଛି, ଟେନସନ କରିଦଉଛି ମତେ।
ଏଇ, ତୁ ଚୁପ୍ ରହ। କହିଥିଲି ନା ତିନି ଜଣଙ୍କ ଅଶୁଭ ହବ, ଦେଖ କଣ ହେଲା।
ହଁ ତ ମୁଁ କହିଥିଲି ନା ତୁ ରହିଯା ବୋଲି।
ୟାକୁ ତୁ
ଫୋନ ଉଠା, କିଛି ଇମ୍ପୋର୍ଟାଣ୍ଟ ଥିବ।
ସେମିତି କିଛି ବି ନାହିଁ ୟାର, ଲାଗୁଛି ପାପାଙ୍କୁ ଏଇ ଗାଡ଼ି ବୋଧେ ଦରକାର, ସେଥିପାଇଁ କଲ୍ କରୁଛନ୍ତି। କୁଲ ୟାର।
ଠିକ ଅଛି, ଏବେ ଧୀରେ ଚଲା, ବ୍ୟାଙ୍କକୁ ଯିବାର ଅଛି।
ହୁଁ।
ରାଇଟ୍ ନେ ଏଠୁ। ଇଏ ଏବେ କୁଆଡ଼ୁ ଆସିଲା? ଧରା
ଓ ସିଟ୍, ଏବେ
ଏବେ କଣ କରିବା ଆମେ?
ପଡ଼ିଗଲୁ ଆମେ।
କୋଉଠି ରହୁଛ ତମେମାନେ?
ମାଧପୁର ସାର୍।
ଓହ ସିଟ୍, କ'ଣ କରିବା ଏବେ?
ପୋଲିସ ଷ୍ଟେସନ ଆସି ଏଫଆଇଆର କର ଯେ ବ୍ୟାଗ୍ ହଜିଯାଇଛି।
Set set.
କାସି କାସି, କମ୍ପ୍ଲେନ୍ କରିଦେବା।
ଯା ନା, ଯାଇକି କମ୍ପ୍ଲେନ କର। କ'ଣ କହିବି ପୋଲିସ ବାଲାଙ୍କୁ? କ୍ରିକେଟ ବେଟିଂରେ ପଇସା କମେଇଛୁ ତୁ, ମୂର୍ଖ କୋଉଠିକାର। ମଧୁ, ତୁ ଘରକୁ ଯା।
ହଁ,
ଖାଲି ମଧୁ କାହିଁକି, ଆମେ ସମସ୍ତେ ଯିବା, ବହୁତ ହେଇଗଲା।
ଏଇ ଯାହା କରିବା ସାଙ୍ଗ ହେଇକି କରିବା, ମୁଁ ଘରକୁ ଯିବିନି।
ମଧୁ, ମୋ କଥା ମାନେ। ତୋ ଡାଡ୍ କଲ୍ କରିଥିଲେ, ଆମେ କ୍ୟାବରେ ଯାଇକି ପଇସା ନେଇ ଆସିବୁ। ତୁ ଘରକୁ ଯା, ଏବେ ସାଙ୍ଗେ ସାଙ୍ଗେ ଘରକୁ ଯା।
ଆରେ ନାଇଁ ୟାର, ଆମର ଭାଗ୍ୟ ଭଲ, ସେ ଆମର କିଛି କରିନି, ଆମେ ବହୁତ ଲକି ଥିଲେ। ଏସବୁ ଛାଡ଼ିଦେ, ଆମେ ନୂଆ କାମ ଆରମ୍ଭ କରିବା।
ଏଇ, ତୁ ଭଲ ଭାବରେ ଜାଣିଛୁ ମୋ ପ୍ରୋବ୍ଲେମଟା କ'ଣ। 1 କୋଟି 20 ଲକ୍ଷ ଏମିତି ଛାଡ଼ିଦେବି ମୁଁ? ଏ ମଧୁ, ଏବେ ତୁ ଘରକୁ ଯା। ମୁଁ କହିଲି ନା ଘରକୁ ଯା।
ଏ ଦେଖିକି ଯିବ।
ମୁଁ କଲ୍ କରିବି।
ଏ ବାସୁ, ଶୁଣ, ଗୋଟେ ବ୍ୟାଗ୍ ନେଇକି ଆସ, ମତେ ପାର୍କିଂ ଏରିଆରେ ଦେଖା କର। ମୁଁ ଯାଇକି ଗୋଟେ କଲ୍ କରୁଛି, ଦେଖିକି ଯିବୁ।
ଆରେ ଆରେ ଆରେ, ଶିଟ୍, ମୋ ଫୋନଟା ତା କାର ରହିଗଲା।
ଏବେ ତୋର ଫୋନ କଥା ମନେ ପଡୁଛି? ଯା, ଯାଇକି ବ୍ୟାଗ୍ ନେଇକି ଆସ, ଯା।
ଠିକ ଅଛି, ଶୁଣ ଶୁଣ,
ଆରେ ଯା ତୁ ୟାର, ଛୋଟ ଛୁଆ କି ତୁ? ଯା, ଶୀଘ୍ର ବ୍ୟାଗ୍ ନେଇକି ଆସ, ଯା।
ଠିକ ଅଛି।
ହ୍ୟାଲୋ ଅମିତ ଭାଇ, ମୋ କ୍ଲାଏଣ୍ଟକୁ କ୍ୟାସ୍ ମିଳିଗଲା ନା?
ହଁ, ଆସିଥିଲେ ତ। ମୁଁ ପୁରା ଆମାଉଣ୍ଟ ଦେଇନି, 50 ଲକ୍ଷ ହିଁ ଖାଲି ଦେଇଛି। ବାକି ପଇସା ଭେଙ୍କଟଠାରୁ ନେବାକୁ କହିଛି।
ଆଚ୍ଛା, ଠିକ୍ ଅଛି।
ମା ଅପେକ୍ଷା କରି କରି ଏବେ ଶୋଇପଡ଼ିଛନ୍ତି।
ଭେଙ୍କଟ ଭାଇ, କୋଉଠି ଅଛ ତମେ?
5 ମିନିଟରେ ପହଞ୍ଚୁଛି।
ଠିକ ଅଛି। ଏଇ, ଏତେ ଡେରି କ'ଣ କଲୁ?
ଜାଣିଛୁ ତୁ କେତେ କଷ୍ଟରେ ବ୍ୟାଗଟା ପାଇଲି ମୁଁ?
ହୁଁ, ଜାଣିଛି।
ସିଏ ଏଯାଏ ଆସିନି। ଇଏ ସେଇ ଲୋକ।
ଦେଖିବା।
ହ୍ୟାଲୋ ଭାଇ।
ମୁଁ ନିଜ କାମ ସାରିଦେଇ ଉସ୍ମାନି ଆସୁଛି, ହେଲା?
ଭେଙ୍କଟ।
ତମେ ହିଁ କାସି?
ହଁ।
ଆଜି ସଣ୍ଡେ ନା, ସେଥିପାଇଁ କ୍ୟାସ୍ କଲେକ୍ସନରେ ଟିକେ ଅସୁବିଧା ଅଛି। ନୋଟ୍। ଏଇଟା 50 ଅଛି, ବାକି 70 ତମକୁ ରୋଡରେ ମିଳିଯିବ।
ଟିକେ ଶୀଘ୍ର କରିବ, ମୋର ଟିକେ କାମ ଅଛି।
ଗୋଟେ ମିନିଟ୍। ହଁ, କୋଉଠି ପହଞ୍ଚିଲ? ଅଧଘଣ୍ଟାରେ ପହଞ୍ଚୁଛି। ପାର୍ଟି ୱେଟ୍ କରିଛି, ଏତେ ଲେଟ୍ କାହିଁ କଲ? ଶୀଘ୍ର ଆସ।
କିଛି କଥା ନାହିଁ, ଆମେ ଯାଇ ନେଇ ଆସିବୁ।
ଆଚ୍ଛା, ଗୋଟେ ମିନିଟ୍ ରହ। ଗୋଟେ ନମ୍ବର ନୋଟ୍ କର।
ହଁ ଭାଇ।
ତା ଘରକୁ ଯାଇ କ୍ୟାସ୍ କଲେକ୍ଟ କରିନିଅ।
Okay.
9949169698।
Okay, thanks ଭାଇ, ଯାଉଛି ଭାଇ।
ଆସୁଛି।
ଚାଲ ଚାଲ।
ଏଇ, କ'ଣ ଦେଖିଲୁ? କିଛି ନାହିଁ ସାର୍। ସତ କହ। ସତ କହୁଛି ସାର୍, ସେ ଦୁର୍ଘଟଣା ପରେ ମୁଁ ଯାଇ ସେଠି ପହଞ୍ଚିଥିଲି, ସେଥିପାଇଁ ମୁଁ କିଛି ଜାଣିନି। ଯଦି କିଛି ବି ଖବର ମିଳେ ମୋତେ ଶୀଘ୍ର କହିବୁ। ଯଦି ମୋତେ ଜଣା ପଡ଼ିଲା ଯେ ଏଇ କାଣ୍ଡରେ ତୋର ବି ହାତ ଅଛି, ତାହେଲେ ତୋ ଘରେ ପଶି ମାରିବି। ମୋ କଥା ମନେ ରଖିଥିବୁ।
ସେମାନେ କ୍ୟାସ୍ ରାଣୀଗଞ୍ଜରୁ କଲେକ୍ଟ କଲେ, ରହୁଛନ୍ତି ମାଧପୁରରେ, ପୁଣି କୋଟିରେ କ'ଣ କରୁଥିଲେ?
Hello sir.
Hamid, ତମେ କୋଉଠି?
ସାର୍, ମୁଁ ବଜାରରେ ଅଛି।
ଆଜିର ଅପଡେଟ୍ କ'ଣ?
ଆଜି ସଣ୍ଡେ ନା ସାର୍, ଅଧିକ ହେଇପାରିଲାନି, କିନ୍ତୁ ଗୋଟେ ରେଗୁଲାର କ୍ଲାଏଣ୍ଟ ମିଳିଛି ସାର୍।
କେତେ?
ସାର୍, ସେ
ମତେ ଇନଫର୍ମେସନ ଦରକାର, ଜଲ୍ଦି କୁହ।
1.7 କ୍ରୋଡ଼ ସାର୍।
ତମେ କୋଉଠି ଦେଲ?
ସେଇଠି ଆମ ରେଗୁଲାର ଜାଗାରେ ସାର୍।
ତମେ ତାଙ୍କୁ 1.7 କରୋଡ଼ ଦେଲ?
ନାଇଁ ସାର୍, କଥା କ'ଣ କି ଏତେ ପଇସା ମୁଁ ଆରେଞ୍ଜ କରିପାରିଲିନି, ସେଥିପାଇଁ ବାକି ପଇସା ମୁଁ ଭେଙ୍କଟ ଠାରୁ ନେବାକୁ କହିଦେଇଛି।
ମତେ ଭେଙ୍କଟର ନମ୍ବର ଦିଅ। କେତେ ଲୋକ ଆସିଥିଲେ?
କାହିଁକି ସାର୍, କ'ଣ ହେଲା?
ସେ କଥା ପରେ କହିବି, ଶୀଘ୍ର ଆଗେ କୁହ।
2 ଜଣ ଆସିଥିଲେ ସାର୍।
ତାଙ୍କ ନମ୍ବର ପଠାଅ ମତେ।
ଠିକ୍ ଅଛି ସାର୍।
ଲକ୍ଷ୍ମୀ, ମାଙ୍କର ଧ୍ୟାନ ରଖିବୁ, ମୁଁ ବାହାରକୁ ଯାଉଛି।
ଆମେ ଅଲଗା ଜାଗାକୁ କାହିଁକି ଯାଉଛେ? ସବୁ ପଇସା ଏଇଠୁ ନେଇକି ଯିବା।
ଯଦି ପୋଲିସ ପୁଣି ଆସିଗଲା? ଶୁଣ, ତୁ କ୍ୟାବ୍ ବୁକ୍ କଲୁ କି?
ହଁ, କରିଦେଇଛି।
ହ୍ୟାଲୋ, କିଶନ କହୁଛ?
ହଁ, କୁହ।
ଭେଙ୍କଟ ଭାଇ ନମ୍ବର ଦେଲେ।
ଏନ୍ଏସି ଛକ ପାଖ ଗୋକୁଳ ଥିଏଟରକୁ ଆସିଯାଅ।
ଠିକ ଅଛି।
କୁଆଡ଼େ ଯିବେ ଆପଣ?
ଏନ୍ଏସି ଛକ ଗୋକୁଳ ଥିଏଟର।
ଓକେ।
ଟିକେ ଜଲ୍ଦି ଚାଲ।
ଜଲ୍ଦି ଚାଲ, ଅର୍ଜେଣ୍ଟ ଅଛି। 10 ମିନିଟ୍ ରୁହ, ଆମେ ଏବେ ଆସୁଛୁ।
ଆପଣଙ୍କୁ କୋଉଠି ଡ୍ରପ୍ କରିବି ସାର୍?
ମାଧବପୁରରେ।
10 ମିନିଟ୍ରେ ଆସୁଛୁ।
ସାର୍, ପ୍ଲିଜ୍ ଟିକେ ଶୀଘ୍ର ଆସିବେ।
ହଁ। ଏଇ ସିଏ।
ହଁ।
ତମେ କିଶନ?
ହଁ, ଭେଙ୍କଟ ଭାଇ କଲ୍ କରିଥିଲେ। କେତେ?
70 ଲକ୍ଷ।
ନୋଟ୍ ଦେଖାଅ।
ହଁ, ଏଇ ନୋଟ୍ ତୋ ପାଖରେ ଅଛି କି?
ଆରେ ମୋ ପାଖରେ କୋଉଠି ଆସିବ?
ସେ ନୋଟ୍ ମିଳୁନି।
ତମକୁ ପଇସା ଦେବିନି ମୁଁ, ନୋଟ୍ ଯଦି ନ ଦେଖେଇବ।
ହେଲେ ଭେଙ୍କଟ ଭାଇ ତ କଲ୍ କରିଥିଲେ ନା?
କହିଲି ନା ଦେଇପାରିବିନି।
ଭାଇ, ମୁଁ ତାକୁ ନୋଟ୍ ଦେଖେଇଥିଲି।
ତମକୁ ପଇସା ଦେବିନି ମୁଁ।
ଆରେ ଭେଙ୍କଟ ଠାରୁ ନୋଟ୍ ଆଣିବାକୁ ଭୁଲିଗଲୁ?
ଲାଗୁଛି ଭେଙ୍କଟ ଭାଇଠୁ ନୋଟ୍ ନେବାକୁ ଭୁଲି ଯାଇଛ ତମେ।
ତମେ ଏଇଠି ଅଛ ନା?
ହଁ, ଏଇଠି ହିଁ ଅଛି।
ଆମେ ଏବେ ଆସୁଛୁ।
ହଁ, ଆମେ ସାଙ୍ଗେ ସାଙ୍ଗେ ଆସୁଛୁ।
ଚାଲ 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 ଚାଲ।
ତୁ ନିଶ୍ଚୟ ଭେଙ୍କଟ ଠାରୁ ନୋଟ୍ ଆଣିବାକୁ ଭୁଲି ଯାଇଛୁ।
ଭାଇ, ଟିକେ ଶୀଘ୍ର ଚାଲ, ଉସ୍ମାନିଆ ହସ୍ପିଟାଲ ପାଖକୁ ନେଇ ଚାଲ।
କାହିଁକି, କ'ଣ ହେଲା?
ସେ କଥା କ'ଣ କି ବ୍ୟାଗଟା ଆଣିବାକୁ ଭୁଲି ଯାଇଛି, ସେଇଟା ଆଣିବାର ଅଛି, ନହେଲେ କାମ ହବନି।
ଓକେ।
ଜଲ୍ଦି ଟିକେ ଚାଲ।
ହ୍ୟାଲୋ,
ଫୋନ୍ ଉଠେଇବାକୁ ଏତେ ଲେଟ୍ କାଇଁ ହଉଛି?
କିଏ କହୁଛ?
ସିଆଇ ଅଜୟ।
ସରି ସାର୍, ମୁଁ ନମ୍ବର ଚେକ୍ କରିନଥିଲି।
ଅମିତର କ୍ଲାଏଣ୍ଟକୁ ତମେ ପଇସା ଦେଇଥିଲ କି?
ଦେଇଥିଲି ସାର୍। କ'ଣ ହେଲା ସାର୍?
କେତେ ଦେଇଥିଲ ତମେ?
ପୁରା 50 ଲକ୍ଷ। ତାଙ୍କୁ ବାକି ଆମାଉଣ୍ଟ କଲେକ୍ଟ କରିବାକୁ ଅଲଗା ଜାଗାକୁ ପଠେଇଛି।
କୋଉଠିକି ଯାଇଛନ୍ତି ସେମାନେ?
ଥିଏଟରକୁ।
କୋଉ ଥିଏଟରକୁ?
ଏନ୍ଏସି ଛକର ଗୋକୁଲ ଥିଏଟରକୁ। ମତେ ଆଉ ଫସେଇ ଦେଲାନି ତ?
The number you have dialed is switched off.
ଧ୍ୟାତ୍, ଫୋନ୍ ସୁଇଚ୍ ଅଫ୍ କରିଦେଲା।
ତତେ ଲାଗୁଛି ସେ ଏବେ ବି ସେଇ ଜାଗାରେ ଥିବ? ସେ କେତେବେଳେ ବାହାରି ସାରିଥିବ।
ତୋ ପାଖରେ କିଛି ରାସ୍ତା ଅଛି କି? ସଲ୍ୟୁସନ ଦବା ବଦଳରେ ବକବାସ କରୁଛୁ।
ଭୁଲ ତୁ କରୁଛୁ, ବ୍ଲେମ୍ ମତେ କରୁଛୁ।
ତୋ ମୁହଁ ବନ୍ଦ କର, ଦେଖିବା କ'ଣ ହଉଛି।
ସବୁବେଳେ ମୋର ହିଁ ଭୁଲ ହେଇଥାଏ।
Set.
The number you have called is currently
କାହା ନମ୍ବର ଏଇଟା?
ମୁଁ କେମିତି ଜାଣିବି ଯେ କାହା ପାଖରେ ନମ୍ବର ନାହିଁ? ମୁଁ କାହାକୁ ଏ ନମ୍ବର ଦେଇନି, ଫିର ବି କଲ୍ ଆସୁଛି। ଏ, ରଖ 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 ରଖ। ଏଇ, ଯାଇକି ବ୍ୟାଗ ଦେଖ।
ଓ ମାଇ ଗଡ୍!
ଫୋନ କାହିଁକି ଉଠଉନାହାନ୍ତି ମୋର? କେତେ ଥର ଫୋନ କରିଛି ମୁଁ ଆପଣଙ୍କୁ।
କେତେବେଳେ କଲ୍ କରିଥିଲ?
ମିସ୍ କଲ୍ ଦେଖନ୍ତୁ। ଭେଙ୍କଟ ଭାଇ, ମୁଁ ଆପଣଙ୍କ ପାଖରେ ସେ 10 ଟଙ୍କା ନୋଟଟା ଛାଡ଼ି ଦେଇଛି। କିଷାନ ମତେ ବିନା ନୋଟରେ ପଇସା ଦଉନାହିଁ।
କୋଉ ନୋଟ୍ ବିଷୟରେ କହୁଛ?
ଗୋଟେ ଥର ଚେକ୍ କରନ୍ତୁ ନା, ଚେକ୍ କରନ୍ତୁ।
ଆରେ ମୋ ପାଖରେ କୋଉଠି ଥିବ? ପାଣି ବୋତଲ କିଣିବି ସାର୍, ଟିକେ ପଇସା ଦିଅନ୍ତୁ।
ହଁ।
ମୋ ପାଖରେ ତ 2000, 500, 100 ଟଙ୍କା ନୋଟ୍ ଅଛି, ଦେଖ। ଭାଇ, ଗୋଟେ ପାଣି ବୋତଲ ଦବ।
ଏଥିରେ ସେ ନୋଟଟା ନାହିଁ ଭେଙ୍କଟ ଭାଇ।
ଆରେ ସେ କଥା ତ ମୁଁ ତୁମକୁ ଆଗରୁ କହିଥିଲି।
ଠିକ ଅଛି, ଠିକ ଅଛି, ଆରାମରେ ଭାବନ୍ତୁ। ଯେତେବେଳେ ଆପଣ ମୋ ସହିତ ଦେଖା କଲେ, ତାପରେ କୁଆଡ଼େ ଯାଇଥିଲେ?
ଉସ୍ମାନିଆ ଯାଇଥିଲି, ସେଠୁ ଏଠିକି ଆସିଲି, ଗୋଟେ ସିଗାରେଟ କିଣିଲି, ତାପରେ ଏଇଠି ଅଛି।
ସିଗାରେଟ ନେଲେ?
ଏ କ'ଣ ଦରକାର?
10 ଟଙ୍କିଆ ନୋଟ ଦରକାର।
ଆଉ ମତେ ଗୋଟେ କୋଟି।
ଗୋଟେ ନୋଟରେ 1000 ଟଙ୍କା ଦେବି।
ପିକ୍ଚର ଟିକେଟ ନା କ'ଣ?
ଯାହା ବି ହଉ, ଏଇଟା ରଖ।
କ'ଣ ଭାଇ, ଏ ନୋଟ୍ ସାଙ୍ଗରେ କୋଉଠି ଲଟେରୀ ଜିତିଛ କି?
ମୁଁ ତତେ 1000 ଟଙ୍କା ଦେଇଛି ନା, ତୁ ତୋ ପାଟି ଚୁପ୍ କର।
ସାର୍, ଏଇ ନିଅନ୍ତୁ ଚେଞ୍ଜ। ସାର୍, ଚେଞ୍ଜ ନେଇଯାଆନ୍ତୁ।
ନାଇଁ, ମୋ ପଇସା ରିଟର୍ନ କର।
ଆରେ ଏ
ଭେଙ୍କଟ ଭାଇ, ତା ପାଖରେ ବି ସେ 10 ଟଙ୍କିଆ ନୋଟ ନାହିଁ।
ଆରେ ତ ମୋ ପାଖରେ ବି ନାହିଁ ଭାଇ।
ଏଇ ଏଇ, ଏ କାସି, ନୋଟ୍ ମିଳିଗଲା।
ହାତ କଣ ହଲଉଛୁ ଏଇଠିକି ଆ। ଭେଙ୍କଟ ଭାଇ, ପ୍ଲିଜ ଚେକ୍ କରନ୍ତୁ ନା, ଦରକାର ଅଛି ସେଇଟା।
ଆରେ ନିଜେ ହିଁ ଚେକ୍ କରିନିଅ,
କଣ କଣ କଣ
ଆରେ ଆସ ଆସ,
ଭରସା ନାହିଁ ନା କ'ଣ?
କଣ ମିଳିଗଲା ସେଇଟା?
ଏନେ ମିଳିଗଲା।
ହେଲେ ଏଇଟା ମିଳିଲା କୋଉଠୁ?
ମୁଁ ଡ୍ରାଇଭରକୁ ପାଣି ପାଇଁ 100 ଟଙ୍କା ଦେଲି, ସେ ଚେଞ୍ଜ କରିକି ରିଟର୍ନ ଦେଲା।
ଦେଖୁଛୁ କଣ? ଚାଲ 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 ଚାଲ।
ଚାଲ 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 ଭାଇ, ଶୀଘ୍ର ଶୀଘ୍ର ଗାଡ଼ି ଚଲା, ଚଲ ଚଲ।
ସେଟ୍। ଭାଇ, ଟିକେ ସାଇଡକୁ କର। ହେଇ, ତୁ ଏଇଠି ରହ, ମୁଁ ଏବେ ଆସୁଛି।
ହଁ,
ହଁ,
ଓକେ।
କିଷାନ ଭାଇ।
ସେଇଠି ହିଁ ଛାଡ଼ି ଦେଇଥିଲ ନା?
ହଁ ଭାଇ, ଆସୁଛି।
ଓକେ। ହ୍ୟାଲୋ
ଅଜୟ କହୁଛି, ଭେଙ୍କଟର କ୍ଲାଏଣ୍ଟ କିଏ ଆସିଥିଲା କି?
ସାର୍, ନମସ୍କାର। ଆପଣ କୋଉଠି ଅଛନ୍ତି?
ଥିଏଟର ପାଖରେ। ତୁ କୋଉଠି ଅଛୁ?
ମୁଁ ବି ଏଇଠି ବାଲକୁନିରେ ଅଛି ସାର୍।
କୋଉଠି ଅଛି ସେ ହାୱାଲା କ୍ଲାଏଣ୍ଟ?
ଏବେ ଏବେ ଏଇଠୁ ପଇସା ନେଇକି ଯାଇଛି ସାର୍।
ସାର୍, ଘରକୁ ଚୋର ପଶି ଆସିଛି।
କ'ଣ କହିଲୁ?
ଆପଣଙ୍କ ମା ଡରି ଯାଇଛନ୍ତି, ଶୀଘ୍ର ଘରକୁ ଚାଲି ଆସନ୍ତୁ।
ଟେନସନ୍ ହନା ଜମା। 50 ଲକ୍ଷ ଗଲା ତ ଗଲା, କମ୍ ସେ କମ୍ ଏତିକି ତ ମିଳିଗଲା ନା। ଭଗବାନ ଯାହା କରନ୍ତି ପ୍ରାଣୀ ମଙ୍ଗଳ ପାଇଁ। ଯଦି ସେତେବେଳେ ଆମକୁ ପୁରା ପଇସା ଦେଇ ଦେଇଥାନ୍ତେ ତ।
ହେ, ଯଦି ସେମିତି ହେଇଥାନ୍ତା ତାହେଲେ ଆମେ ଇଆଡ଼େ କାହିଁ ଆସିଥାନ୍ତେ, ମାଧବପୁର ଯାଇଥାନ୍ତେ। ଆମକୁ ସେ ପଇସା ହରେଇବାର ନଥିଲା। ଛେ, ବହୁତ କଷ୍ଟରେ କମେଇଥିଲେ। ଭାଇ, ଫୋନ ଉଠାଅ ନା, କେତେବେଳୁ ବାଜୁଛି।
କଣ ହେଲା ରେ ଭାଇ, କହ।
ଭାଇ, ଆମ ସାଙ୍ଗ କ୍ରିକେଟ୍ ବେଟିଂରେ 5 ଲକ୍ଷ ଜିତିଛି, ଫରେଷ୍ଟ ପାର୍କରେ ପାର୍ଟି ରଖିଛି, ଆସିଯା।
ଆରେ ସେଇଟା ଫରେଷ୍ଟ ନୁହେଁ, ଫରେଷ୍ଟ। ଆଉ ସେ ପାର୍ଟି କାହିଁକି ଦଉଛି? ତାକୁ ସେ ପଇସା ବଞ୍ଚେଇକି ରଖିବାର ଥିଲା।
ଆରେ ୟାର, ତୁ ଏମିତି କାହିଁ କଥା କହୁଛୁ?
ଆରେ କଣଟା ଭୁଲ କହୁଛି ମୁଁ? ମୁଁ ବେଟିଂ ପଇସାରୁ ହୋଣ୍ଡା ସିଟି କାର୍ ନେଇଥିଲି, ଆଉ ଆଜି NPL match ପରେ ଉବର ଡ୍ରାଇଭର ହେଇଯାଇଛି। ଏବେ ତୋତେ ମୋ ଖରାପ ବିଷୟରେ କଣ କହିବି ସାଙ୍ଗ?
ଖାଲି ଏତିକି କହ, ତୁ ଆସିବୁ ନା ନାହିଁ?
ଫ୍ରି ମାଲକୁ ମନା କାହିଁ କରିବି, ଯିବି। ଏବେ ଗୋଟେ ରାଉଣ୍ଡ ଡ୍ରପ୍ ଅଛି, ତାକୁ ଛାଡ଼ି ଦେଇକି ଆସୁଛି ମୁଁ।
ତମର ତ ବେଟିଂରେ ବହୁତ ଏକ୍ସପିରିଏନ୍ସ ଥିବ ନା?
ଆରେ ସାର୍, କଣ ମଜାକ ଉଡଉଛନ୍ତି?
ଆରେ ଆରେ, ସ୍ପିଡ କମ।
ତୋତେ ତ ଏ ଦେଖାଯାଉନି କି ତୋତେ?
ଚାଲ ଚାଲ ଚାଲ।
ଇଏ କଣ କଲୁ?
ଆବେ ଅନ୍ଧ ହେଇଯାଇଛୁ କି ତୁ? ତୋତେ ଦେଖାଯାଉନି?
ଆବେ ଅନ୍ଧ ତୁ ହେଇଯାଇଛୁ, ଅଚାନକ ବ୍ରେକ୍ ମାରୁଛୁ, ଉପରେ ମୋ ଉପରେ ଚିଲଉଛୁ।
ମୋ ଗାଡି ମୁଁ ଯୋଉଠି ବି ରଖିବି।
ଆରେ ଏମିତି ହଠାତ୍ ବ୍ରେକ୍ କିଏ ମାରେ? ମୋ ଉପରେ ଚିଲଉଛୁ?
ଆରେ ମୁଁ କୋଉଠି ବି ବ୍ରେକ୍ ମାରେ, ଯାହା ବି କରେ, ତୋର କଣ ଅଛି ସେଥିରେ?
ଏଇ ଅଧିକ ଚାଲାକି ଦେଖାନି, ଏଠି ମତେ ସବୁ ଜଣା ଅଛି, ବୁଝିଲୁ?
ଦେଖାନା, ବୁଝିଲୁ?
ଏଇଟା ମୋ ରାସ୍ତା, ତୁ ପଳା ଏଠୁ।
ଏ ତୁ ରଡ୍ ନେଇକି ଆ।
ତୁ କଣ କରିବୁ ମୁଁ ସବୁ ଜାଣି ପକେଇଛି।
କଣ ଭାବୁଛୁ?
ଜମା ରୋଲ କରନା, ପଳା ଏ ଜାଗା ଛାଡି।
ଆରେ ପୋଲିସ ଆସିଲା, ପୋଲିସ।
ଏ ଭାଙ୍ଗି ଦେବି ତୋ ଗାଡି, ଅଧିକ ଚାଲାକି ଦେଖାନି।
ତୁ ରହ, ଚୁପ୍ ଏଇ, ଏସବୁ କଣ ଲବଡ଼ା ଚାଲିଛି?
ଯା ଏଠୁ ଶୀଘ୍ର। ସାର୍, ପୁରା ରାସ୍ତା ଖାଲି ଅଛି, ତଥାପି ଏ ମତେ ପଛପଟୁ ପିଟିଲା। ସାର୍, ଭୁଲ ୟାର, ଇଏ ହଠାତ୍ ବ୍ରେକ୍ ମାରିଛି। ଆରେ ବ୍ରେକ୍ ମାରିଲି ବୋଲି କଣ ଗାଡିଟା ପିଟି ଦବୁ ତୁ ପଛପଟୁ? ଅନ୍ଧଙ୍କ ଭଳିଆ ଗାଡି ଚଲଉଛି।
ତୁ ଅଧିକ କଥାବାର୍ତ୍ତା କରନି କହିଲି ବା।
ମୋ ଆଗରେ।
ଏ, ରୁହ, ମୋ ସହିତ ଥାନାକୁ ଚାଲ।
ପଳା ଏ ଜାଗା ଛାଡି, ତୁ ଗାଡିରେ ବସ।
ଏଇ ଗାଡି ଚଲା।
ଏଇ ଚାଲ ଚାଲ, ଏଇ, ଚାଲ, ତୁ ବି ଗାଡିରେ ବସ। ଏଇ ତମ ମାନେ କିଏ?
ସାର୍, ଆମେ ତ
ଆମେ ତ ପ୍ୟାସେଞ୍ଜର।
ଗାଡିରେ ବସ, ଗାଡିରେ ବସ, ଚାଲ ଶୀଘ୍ର।
ବାବା।
ଆରେ ଡରନି ମା, ଆସିଗଲି ନା ମୁଁ। ଏବେ ଶୋଇଯାଅ, ଶୋଇଯାଅ, ଶୋଇଯାଅ ମା। ଆଙ୍କ ଧ୍ୟାନ ରଖ।
ଠିକ ଅଛି ସାର୍।
ଏ ସନ୍ତୋଷ, କୋଉଠି ଅଛୁ ତୁ?
ଡ୍ୟୁଟିରେ ଅଛି ସାର୍। କଣ ହେଲା ସାର୍?
ଶୀଘ୍ର କଣ୍ଟ୍ରୋଲ ରୁମକୁ ଆସ। ମତେ ମୋ ଘରର ଆଖପାଖର 2 ଘଣ୍ଟା ପୂର୍ବର ସିସିଟିଭି ଫୁଟେଜ ଦରକାର।
ଠିକ ଅଛି ସାର୍।
ଏ ଦିଟା ଗାଡି ପଛରେ ପାର କର।
ଏସବୁ କ'ଣ ହଉଛି ଆମ ସାଙ୍ଗରେ?
କାସି, କୋଉଠି ଅଛୁ ତୁ?
ପୋଲିସ ଷ୍ଟେସନରେ।
ପୋଲିସ ଷ୍ଟେସନରେ କଣ ହେଇଛି?
କଣ କହିବି ୟାର, ସେ ଲୋକ ପାଖରେ ପୁରା ଟଙ୍କା ନଥିଲା ତ ସିଏ ଆମକୁ ଆଉ ଜଣଙ୍କ ପାଖକୁ ପଠେଇଲା। ଆମେ ସେଇଠି ପଇସା ଆଣିବାକୁ ପହଞ୍ଚିଲୁ ତ ଜଣେ ଆସି ଆମ ଟ୍ୟାକ୍ସିକୁ ବାଡେଇ ଦେଲା।
କଣ? ତମେ ସବୁ ଠିକ ଅଛ ତ?
ହଁ ବାସୁ ଆଉ ମୁଁ ଠିକ ଅଛୁ।
ତମେ ଦି ଜଣ ଏବେ ବି ପୋଲିସ ଷ୍ଟେସନରେ ଅଛ?
ଫୋନର ଚାର୍ଜ ବି ସରିଗଲା। ଧ୍ୟାତ୍।
ସାର୍, ଏବେ ଆପଣମାନେ କେମିତି ଯିବେ?
ଆମେ ମ୍ୟାନେଜ କରିଦେବୁ। ତମେ 2000 ରଖ।
ନାଇଁ ସାର୍।
ଆରେ ରଖ ନା ଭାଇ। କଥା କଣ କି, ସେ ଆମକୁ ସେ ବ୍ୟାଗ୍ ଦରକାର ଯୋଉଟା ତମ ଗାଡି ଡିକିରେ ଅଛି।
ବ୍ୟାଗରେ କ'ଣ ଅଛି ସାର୍?
ଡ୍ରେସ୍ ଅଛି।
ହଁ, ଡ୍ରେସ୍ ଅଛି। ହଁ।
କେସ୍ ହେଇଯାଇଛି ସାର୍, ଏବେ ମୁଁ ଆଉ ଡିକି ଖୋଲି ପାରିବିନି।
କଣ କହୁଛି ୟାର?
ଆମେ ଥରେ କନଷ୍ଟେବଲ ସହିତ କଥା ହେଇଯିବା କି?
କିନ୍ତୁ ସାର୍, ସେ ମୁଁ ଆପଣଙ୍କୁ
ନାଇଁ, କିଛି କଥା ନାହିଁ, ଆମେ କାଲି ନେଇଯିବୁ।
ଠିକ ଅଛି ସାର୍, ମୁଁ କଲ୍ କରିବି।
ଓକେ, ଚାଲ।
ଆଜ୍ଞା।
ତୁ ଏ କଥା କାହିଁକି କହିଲୁ କାଲି ନେବ ବୋଲି?
ମୋ ସାଙ୍ଗରେ ଚାଲ, ବୁଝଉଛି। କନଷ୍ଟେବଳ ଯଦି ଜାଣିବ ତ ସିଏ ବି ତା ଭାଗ ମାଗିବ।
ଓହୋ ହୋ ହୋ, ଏ କାସି, ଏବେ କ'ଣ କରିବା ସାଙ୍ଗ?
ଆମେ ଏଇଠି ୱେଟ୍ କରିବା, ଯେତେବେଳେ କେହି ନଥିବେ ସେ ବ୍ୟାଗ୍ ନେଇକି ଚାଲିଯିବା।
ଚୋରି ପୁଣି ପୋଲିସ ଷ୍ଟେସନରେ, ମୁଣ୍ଡ ଖରାପ ହେଇଯାଇଛି କି ତୋର?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ମତେ ସେ ବ୍ୟାଗ୍ ଦରକାର।
ଦେଖ, ଏମିତି ବି ବହୁତ କିଛି ହେଇଯାଇଛି। ଆମ ଭାଗ୍ୟ ଭଲ ଥିଲେ କି ପୋଲିସ ଆମକୁ ଛାଡ଼ିଦେଲା। ସେ ରିଟର୍ନ ଆସିଯିବ ତ ଆମେ ଗଲୁ। ଆମେ ଜୀବନ ସାରା ଚକି ପଇସା ପାଇଁ ଜେଲ ପୁରେଇ ଦେବ। ମୁଁ କହୁଛି ଚାଲ ଏଠୁ।
ଏଇ, ସବୁବେଳେ ଉଲ୍ଟା ଭାବୁଛୁ ନା, ଖରାପ ହବ ଆମ ସାଙ୍ଗରେ। ଠିକ କହୁଥିଲି, ତୁ ଅମଙ୍ଗୁଳିଆଟେ।
ତୁ କେବେ ମୋ କଥା ଶୁଣୁନୁ। ଯଦି କଲେଜ ପରେ ତୋତେ ଜବ୍ ମିଳିଯାଇଥାନ୍ତା, ତୋର ଆଜି ଅବସ୍ଥା ହେଇନଥାନ୍ତା। ମୋର ଯିବାର ଥିଲା ଆମେରିକା, ହେଲେ ଦେଖ ଆମେ କୋଉଠି ପହଞ୍ଚିଗଲୁ, ପୋଲିସ ଷ୍ଟେସନ। ଦେଖ, ପଇସା କଥା କାଲି ଚିନ୍ତା କରିବା। ଚାଲ ଏବେ ମୋ କଥା ମାନ, ଚାଲ ଘରକୁ ଚାଲ।
ଏଇ, ତୁ ଯା, ମୁଁ ଯିବିନି ଏଠୁ।
ଠିକ ଅଛି, ତୁ ଯାହା କରିବା କଥା କର।
କଣ ହେଲା, ଛାଡ଼ିକି ଯାଉଥିଲୁ ନା, ପୁଣି କାହିଁ ଫେରିକି ଆସିଲୁ?
ଏତେ ଦୂର ତ ସାଙ୍ଗ ହେଇକି ଆସିଛି, ଏକୁଟିଆ ଛାଡ଼ି କେମିତି ପଳେଇ ମୁଁ? ଯାହା କରିବା କଥା ସାଙ୍ଗ ହେଇ କରିବା, ଚାଲ।
ଠିକ ଅଛି, ଚାଲ। ଆରେ ୟାର, ୟାକୁ କେମିତି ଖୋଲିବା? ଚାଲ,
ଚାଲ ଚାଲ, ଟ୍ରାଏ କରିବା।
ଭିତରୁ ଟ୍ରାଏ କରୁଛି, ରହିଯା।
ଟ୍ରାଏ କରୁଛି ର।
ଏ କଣ, ଡୋର ଖୋଲା ଥିଲା? ବ୍ୟାଗ ଭିତରେ ନାହିଁ।
କଣ?
ବ୍ୟାଗଟା କୁଆଡ଼େ ଗଲା? ଗାଡ଼ି ତ ପୋଲିସ ଷ୍ଟେସନରେ ପାର୍କ ଅଛି, ବ୍ୟାଗ କିଏ ନେଲା ତାହେଲେ?
ପୋଲିସ ଷ୍ଟେସନ ଆସି କମ୍ପ୍ଲେନ୍ ଲେଖିଦେବ କି ବ୍ୟାଗ୍ ହଜିଯାଇଛି ବୋଲି। ଭେଙ୍କଟର ନମ୍ବର ମୋତେ ପଠା। କେତେ ଲୋକ ଆସିଥିଲେ? ଲକ୍ଷ୍ମୀ ମାଙ୍କ ଧ୍ୟାନ ରଖିବୁ, ମୁଁ ବାହାରକୁ ଯାଉଛି।
ହଁ କହ ଭାଇ।
ସେ ଭେଙ୍କଟର ପାର୍ଟିକୁ ପଇସା ମିଳିଗଲା କି?
ହଁ, ସେ ଆସିଥିଲା, ପଇସା ନେଇଯାଇଛି।
କୋଉଠି ଥିଲ ତମେ ଦି ଜଣ? ଫୋନ୍ ବି ସୁଇଚ୍ ଅଫ୍ ଥିଲା। ଆଚ୍ଛା, ଏବେ ତଳକୁ ଚାଲ, ଚାଲ।
ସାର୍, ଏଇଠି ଦେଖନ୍ତୁ ସାର୍।
ୟାର ଡିଟେଲ୍ସ ପତା ଲଗେଇଛ?
ସାର୍, ଏହାର ଆଉ ଗୋଟେ ଫୁଟେଜ ବି ଦେଖନ୍ତୁ।
ଏବେ ମୁଁ କ'ଣ କରିବି ୟାର?
ଏ, ଟେନସନ୍ ନେନା, ସବୁ ଠିକ୍ ହେଇଯିବ।
ଆରେ କେମିତି ହବ ସବୁ ଠିକ୍? ହଁ, ଯେବେ ବି ଦେଖ ସବୁ ଅଜବ ଆଇଡିଆ ଦଉଛି। କେମିତିଆ ସାଙ୍ଗ ଇଏ! ତାକୁ ଆରମ୍ଭରୁ ତୁ ହିଁ ବିଗାଡ଼ି ଦେଇଛୁ ସବୁ।
ଇଏ ଭାଙ୍ଗିଲା କେମିତି? କେମିତି ହେଲା ଇଏ?
ତ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା ନା, ସେଥିପାଇଁ ମୁଁ ବହୁତ ଡରି ଯାଇଥିଲି। ତମ ଦି ଜଣଙ୍କୁ ଆଣିବା ପାଇଁ ପୋଲିସ ଷ୍ଟେସନ ଯାଉଥିଲି, ଆଉ ସେତିକି ବେଳେ ରାସ୍ତାରେ
ନମ୍ବର ପ୍ଲେଟ୍ ଉପରେ ଜୁମ୍ କର, ଜଲ୍ଦି।
ଏଇଟା ତ ଆପଣଙ୍କ କାର୍ ନମ୍ବର ସାର୍।
ଏଇ ଗାଡ଼ି ବାହାର କର।
ମଧୁ!
କହିଥିଲି ନା ମୁଁ ଲକି ବୋଲି। ଏବେ ଆଉ କିଛି ଟେନସନ୍ ନାହିଁ।